ମୋର ଆଳାପ ଆରମ୍ଭ କରିବି ସଂଗୀତା ଅପାଙ୍କ ସହିତ। ନମସ୍କାର। ସଂଗୀତା ଅପାଙ୍କୁ କିଛି ପଚାରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କହିବି, ମୁଁ ଆପଣଙ୍କୁ ସିନେମାରେ ବହୁତ ଦେଖିଛି, ଦର୍ଶକ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଦେଖିଛନ୍ତି, କିନ୍ତୁ ହଠାତ୍ ଦେଖିଲୁ ପାଖାପାଖି 90 ମସିହା ପରଠୁ ବୋଧେ ଆପଣ ଆଉ ଓଡ଼ିଆ ସିନେମାରେ ନାହାନ୍ତି। ଆପଣ କାହିଁ ଗାୟବ ହେଇଗଲେ?
ହଁ, ଦିଶିଲା ସେଇଟା ଗାୟବ ଭଳିଆ। ସିନେମାଟା ତ ମୋର ପ୍ରଫେସନ୍ ନଥିଲା କେବେ ବି। ମୁଁ ଯେତେବେଳେ ସିନେମାରେ ବି ପଶିଲି, ମୁଁ କେବେ ପ୍ରଫେସନ୍ କରିବା ପାଇଁ ପଶିନଥିଲି। ମୋର ନାଚ ହେଉଛି ପ୍ରଫେସନ୍। ମୋତେ ପଛକୁ ପଛ ଯେତେବେଳେ କଲି ବିଧିର ବିଧାନ କାଳିଆ ଭରସା, ସେତେବେଳେ ମୋତେ ଲାଗିଲା କି ଯେ ଏଇଟା ହାଇ ଟାଇମ୍ ଛାଡ଼ିଦେବି, କାହିଁକି ମୋତେ ଆଉ ମୁଁ ଏତେ ଏନ୍ଜୟ କଲିନି ସିନେମାଟାକୁ। ମୁଁ ପଶିଥିଲି ଅଭିନୟରେ, ନିଶା ଥିଲା ମୋର, ସେଇଥିପାଇଁ ପଶିଥିଲି। କିନ୍ତୁ ପଛପଟକୁ ମୋତେ ଆଉ ଭଲ ଲାଗିଲାନି, କାହିଁକି ସେ ଆଟମସ୍ଫିୟର ବି ମେ ବି ସେଇଟା ମୋ ପାଇଁ ନଥିଲା। ବେଳେବେଳେ ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କ ସୋଲ୍ ପାଇଁ ନଥିବ, ସେଇ ଜିନିଷଟା ଆପଣଙ୍କୁ ଆଉ ଭଲ ଲାଗିବନି।
ଭିତରୁ ଗୋଟେ ନ ଆସିଲେ ହୁଏନି।
ତାପରେ ମୁଁ ଦେଖିଲି ନାଚରେ ବି ତାର ବହୁତ ଖରାପ ପ୍ରଭାବ ପଡ଼ିଲା। ଏକରେ ତ ପ୍ରୋଗ୍ରାମ ଥିବ, ଯାଇପାରିଲେନି, ଦୁଇରେ ନାଚ ଷ୍ଟାଇଲ୍ ସବୁ ବଦଳିବା ଆରମ୍ଭ ହେଲା, କାନ୍ଧ ହଲିଲା, ସେ ସବୁ ସିନେମା ତ ଡରିକିରି ବି ଛାଡ଼ିଦେଲି।
ଆପଣ ଛାଡ଼ିକି କୁଆଡ଼େ ଗଲେ, ମାନେ କ'ଣ କଲେ ତାପରେ?
ଛାଡ଼ିକିରି ମୁଁ ନାଚ ତ ସବୁବେଳେ ମୋର ଥିଲା ଏବଂ ନାଚ ଫିଲ୍ଡରେ ସବୁବେଳେ ମୁଁ ରହିଥିଲି। ତାପରେ 93 ମସିହାରେ ବାହାଘର ହେଲା। ତାପରେ 2000ରେ ସେପାରେସନ୍ ବି ହେଲା। ତାପରେ ମୁଁ ଚାଲିଗଲି ପଣ୍ଡିଚେରୀ ବାପା ବୋଉଙ୍କ ପାଖକୁ, କାରଣ ଆମ ବାପା ବୋଉ ପଣ୍ଡିଚେରୀରେ ଥିଲେ। ତାପରେ ମୋର ପ୍ରକୃତରେ ଯେଉଁ ସାଧନା କମ୍ ଡାନ୍ସ ଲାଇଫ୍ ଆରମ୍ଭ ହେଲା ପଣ୍ଡିଚେରୀରେ।
ସେଇଠୁ ଆରମ୍ଭ ହେଲା।
ହଁ, ନିଶ୍ଚିତ ଭାବରେ। ମୁଁ ନା ଗୁରୁ ଥିଲେ ନା କିଏ ଥିଲେ। ତ ମାଆଙ୍କୁ, ଶ୍ରୀମାଙ୍କୁ ମୁଁ ଗୁରୁ ଭଳିଆ କରିକିରି, ହଁ, ଅଫକୋର୍ସ ମୋ ଗୁରୁ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ମୁଁ ଯେହେତୁ ଯାଇକି ସେଇଠି ରହିଲି, ତ ଏଇ ଯେଉଁ ଦେବପ୍ରସାଦ ଦାସ ଶୈଳୀର ନୃତ୍ୟ ମୁଁ କରୁଛି, ସେ ଶୈଳୀଟାକୁ ଗୋଟେ ଡିଫରେଣ୍ଟ ଡାଇମେନସନ୍ ମୁଁ ସବୁବେଳେ ଚିନ୍ତା କରୁଥିଲି। କିନ୍ତୁ ମୁଁ ସେ ସୁଯୋଗଟା ସେଠି ପାଇଲି, ଯେହେତୁ ମୁଁ ଆଉ କାହା ସାଙ୍ଗରେ ମୋର ଏଠି ସମ୍ପର୍କ ନାହିଁ ଏବଂ ମୋ ଉପରେ କୌଣସି ପ୍ରକାର ପ୍ରେସର ନଥିଲା। ତେଣୁ ଧୀରେ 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 ମୁଁ ଗୋଟେ ନୂଆ ଶୈଳୀ, ମାନେ ଦେବପ୍ରସାଦ ଦାସ ଶୈଳୀ ଉପରେ ଆଧାରିତ କରି ମୋ ନିଜ ଶୈଳୀକୁ
ଆପଣ ନିଜେ ହିଁ ସାଧନା କଲେ ଯାଇକିରି, ଆଉ ସେଠି ଯାଇକିରି ଶିଖିନାହାନ୍ତି?
ନା, ମୁଁ ଆଉ ଶିଖିନି। ମୁଁ କେବେ କେବେ ଆସିଛି, 2002-3 ମସିହାରେ ସାର୍ଙ୍କ ପାଖକୁ ଆସିଛି, ଆସିକିରି କେବେ କେବେ ଆଇଟମ୍ ଶିଖିଛି।
ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର। ସେ ନିଜେ ହେଉଛନ୍ତି ଦେବପ୍ରସାଦ ଦାସଙ୍କର ଆଉ ମ୍ୟୁଜିକ୍ କଲେଜରେ ମଧ୍ୟ ସେ ଶିଖିଥିଲେ।
ତାପରେ କେମିତି ସେଠି ଆଉ ନାଚରେ ଆପଣ କେମିତି ଆଗେଇଲେ?
ଦେଖନ୍ତୁ, ପଣ୍ଡିଚେରୀ ନିଶ୍ଚିତ ଭାବରେ ଗୋଟେ ଜାଗା ନୁହେଁ ଯେଉଁଟାକି ଓଡ଼ିଶୀ ପାଇଁ, ସାଉଥ୍, ପର୍ଟିକୁଲାରଲି ସାଉଥ୍, କାରଣ ତାଙ୍କର ଭରତନାଟ୍ୟମ ହେରିକା ଅଛି, ତେଣୁ ସେମାନଙ୍କର ଟିକେ ଫିଲିଙ୍ଗସ୍ ବହୁତ ଷ୍ଟ୍ରଙ୍ଗ। ତେଣୁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏମିତିକି ମୁଁ ଯଦି କହିବି ମାସକୁ 500 ଟଙ୍କା କହିଲେ ବି ଲୋକ ଆସିକି ଶିଖୁନଥିଲେ। ମୋ ଭଳିଆ ଷ୍ଟାଣ୍ଡାର୍ଡ଼ ଆର୍ଟିଷ୍ଟ, ମାନେ ଷ୍ଟାଣ୍ଡାର୍ଡ଼ ମାନେ ଯେତିକି ସାଧନା କରିଛି, ମୁଁ କହୁନି ବଡ଼, ହଁ, ତେବେ ବି ମାନେ ଯେତିକି ମୁଁ ଜାଣି।
ଆପଣ ନୂଆ ଯାଇଥିଲେ।
କିନ୍ତୁ ମୁଁ ଆଶ୍ରମ ସ୍କୁଲରେ ତାପରେ ଜଏନ୍ କଲି ଶିଖେଇବା ପାଇଁ। ଆଉ ତାପରେ କିଛି କିଛି ଭଲ ପିଲା ସେଠୁ ବି ବାହାରିଲେ, ଆଉ ସେମାନଙ୍କୁ ନେଇକରି ମୁଁ ଆଗକୁ କାମ କଲି। ମୋ ପାଖରେ ଗୋଟେ ଦୁଇଟା ପିଲା ଅଛନ୍ତି ଯେଉଁମାନେ କି ମୋତେ ବହୁତ ହେଲ୍ପ କରନ୍ତି, ମାନେ ବହୁତ ଟ୍ୟାଲେଣ୍ଟେଡ଼ ବ୍ରିଲିଏଣ୍ଟ ପିଲା ଅଛନ୍ତି। ତେଣୁ ସେମାନଙ୍କ ସହଯୋଗରେ ମୁଁ ଧୀରେ ଧୀରେ ମାନେ ଆଗକୁ ଆଗକୁ ଗଲି। କେବଳ ନାଚଟା ନୁହେଁ, ଇଭେନ୍ ତା ଥିଓରି, ତା ଭିତର ଜିନିଷ ସବୁଗୁଡ଼ାକୁ ନେଇକରି ଗୋଟେ ଅନ୍ the whole ଷ୍ଟାଇଲଟା କେମିତି ଆହୁରି ଆଗକୁ ଯାଇପାରିବ, ତା ଉପରେ ରୀତିମତ କାମ ଚଲେଇଲୁ। ତାପରେ 2005ରେ ବୋଧେ ଲାଗୁଛି, 3 କି 5, ମୋର ମନେ ପଡ଼ୁନି ଠିକ୍ସେ, ମୁଁ ପାଇଲି ଷ୍ଟେଟ୍ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼।
ପଣ୍ଡିଚେରୀରେ?
ନା।
ଓଡ଼ିଶା।
ଓଡ଼ିଶାରୁ ପାଇଲି। ଦେଖନ୍ତୁ, ମୋର ଗୋଟେ ବିଶ୍ୱାସ ହେଲା, ମୁଁ କେବେ ବି ଆୱାର୍ଡ଼ ପଛରେ କେବେ ବି ଧାଇନି କି ମୋର ଆୱାର୍ଡ଼ ଉପରେ ସେମିତି କିଛି ମୁଁ ଚିନ୍ତା ତ କରିନି। ଆଉ ଏମିତି ଆୱାର୍ଡ଼ ଗୋଟେ ଏକ୍ଜିଷ୍ଟ କରୁଛି ଜାଣିଛି, କିନ୍ତୁ ମାନେ ମୁଁ ପାଇବି ପାଇବି ସେ ଜିନିଷଟା ମୋ ମାଇଣ୍ଡରେ ହିଁ ନଥିଲା କେବେ ବି। ତ ମୋତେ ଲାଗେ ଭଗବାନ ଯାହା ଦରକାର, ତୁମେ କାମ କରିବ ଯଦି ଆଉ ଭଗବାନଙ୍କୁ ସମର୍ପିତ କରିବ, ସିଏ କ'ଣ ଆୱାର୍ଡ଼ ଦେବା କଥା ଦେବେ।
କାମ କରିବ, ଈଶ୍ୱରଙ୍କୁ ସମର୍ପିତ ହେଇଯିବ।
ଏମିତି କି ନିଶ୍ଚିତ ଭାବରେ। ଇଭିନ୍ 2013 ମସିହାରେ ବି ମୁଁ ପାଇଲି ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼।
ଆଚ୍ଛା, ସୋ ନାଇସ୍।
ସମସ୍ତେ ଏଠି ଭାବିଲେ, କହିଲେ କି ସେ ତ କିଛି କାମ କରୁନି। ମୁଁ କହିଲି କାମ ତ ମୁଁ ଭଗବାନଙ୍କ ପାଇଁ କରୁଛି, ଭଗବାନ ଆୱାର୍ଡ଼ ଦେଉଛନ୍ତି। ଆଉ ସବୁଠୁ ବେଷ୍ଟ ଆୱାର୍ଡ଼, ସବୁଠୁ ବେଷ୍ଟ ଜିନିଷ ଭଗବାନଙ୍କ ପାଇଁ ଆସିବା କଥା। I was only the instrument.
ଆମେ ଏବେ ଟିକେ ପଛକୁ ଯିବା।
ନିଶ୍ଚିତ।
ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଡୋରା।
ହଁ।
କେମିତି ପାଇଲେ ଡୋରାରେ ଆପଣ ଅଫର କେମିତି ପାଇଲେ?
ମୁଁ କହିଛି ମୋତେ ଅଭିନୟ ଉପରେ, ଅଭିନୟ ପ୍ରତି ମୋର ବହୁତ ଆକର୍ଷଣ ଥିଲା। ଡୋରା ଯେତେବେଳେ ସୁଟିଂ ଚାଲୁଥିଲା, ସେ ଡୋରାରେ ମୁଁ ଯେଉଁ ଚରିତ୍ରଟି କରିଥିଲି, ଝୁମରି ଚରିତ୍ରଟି, ସେଟା ଆଉ ଜଣେ କିଏ କରିବାର ଥିଲା। ତାପରେ ବୋଧେ ସେଇଟା କ୍ୟାନସଲ୍ ହେଇଗଲା। ସେମାନେ ଖୋଜୁଥିଲେ ଗୋଟେ ନାଚ ଝିଅଟି। ହଁ।
ନାଚ ଝିଅ।
ସେତେବେଳେ ସମହାଓ ଏ ପ୍ରଶାନ୍ତ ନନ୍ଦ ହେଉଛନ୍ତି ମୋର ଟିକେ ରିଲେଟିଭ୍, ମାନେ ମୋ ମାଇଁଙ୍କ ଭାଇ ହେବେ। ଆଉ ମୋର ଭାଇ, ମାଉସୀ ପୁଅ ଭାଇ, ସେ ତାଙ୍କର ଆସିଷ୍ଟାଣ୍ଟ ଥିଲେ ପଙ୍କଜ ପାଣି। ସେ ପରବର୍ତ୍ତୀ ଇଏରେ କେତେ ଗୁଡ଼ିଏ ସିନେମା ବି କରିଛନ୍ତି। ସେ ସବୁବେଳେ କହିବେ ଯେ ମୁଁ ତୋତେ ହିରୋଇନ୍ କରିବି। ଛୋଟବେଳେ ମୋ ପଛେ ଲାଗିବେ, ଭାଇ ଭଉଣୀ ତ।
ତାଙ୍କର ବହୁତ ଇଚ୍ଛା ଥିଲା କି କେମିତି ଝୁମୁରି କ୍ୟାରେକ୍ଟରଟା ମୁଁ କରେ। ତ ସେ ପ୍ରଶାନ୍ତ ମାମୁଁକୁ ନେଇକି ଆସିଲେ ଘରକୁ।
ତାଙ୍କ ନାଁ ଜଣେ ନିଶ୍ଚିତ ଭାବରେ ନବ ସିନେମା ଲାଇନରେ ଯୋଉମାନେ ଅଛନ୍ତି।
ନିଶ୍ଚୟ। ସେଇଠୁ ଘରେ ତାପରେ ସେମାନେ ଆଗ ଆସିକି ମୋ ବାପାଙ୍କୁ ବାପା ବୋଉଙ୍କୁ ପଚାରିଲେ। ଆମ ଘରେ କେବେ ବି ମୁଁ ଯାହା କରିବି କହେ, କେବେ କେବେ ମନା କରନ୍ତିନି। ସେମାନେ ମୋତେ ପଚାରିବେ, ତୁ କରିବୁ କି? ମୁଁ କହିଲି, ମୋର ଯେହେତୁ ଅଭିନୟ ପ୍ରତି ବହୁତ ଇଏ ଥିଲା, ଆଉ ଗୋଟେ ଥିଲା କି ମୋ ଗୁରୁଙ୍କ ଶୈଳୀ, ଯେଉଁ ଗୁରୁ ଶ୍ରୀ ଦେବପ୍ରସାଦ ଦାସ, ତାଙ୍କ ଶୈଳୀଟା ଏତେ ରେକଗ୍ନାଇଜ୍ଡ ହେଉନଥିଲା। ତେଣୁ ସେତେବେଳେ he was struggling. ମୋର ଭିତରେ ଗୋଟେ ଥିଲା, ଯଦି ମୁଁ ସିନେମାରେ ମିଶିଯିବି ତାହେଲେ ବହୁତ ଫେମସ୍ ହେଇଯିବି ଆଉ ଶୈଳୀଟା ବି ଫେମସ୍ ହେଇଯିବ। କାଇଣ୍ଡ ଅଫ୍ ଚାଇଲ୍ଡ ସିଏ ଥିଲା, କିନ୍ତୁ ସମହାଉ ସେଇଟା ଗୋଟେ କେଉଁଠି ଗୋଟେ ଥିଲା ମୋର ସେଇଟା। ଆଉ ବାପା ବୋଉ ପଚାରିଲେ, ଆଚ୍ଛା, ସିଏ କହୁନାହାନ୍ତି ଯେ ଏଇଟା ଗୋଟେ ଚରିତ୍ର, ସେ କହିଲେ ନାଚିବ, ନାଚ କହିଲେ ଘରେ ଛାଡ଼ିଦେବେ। ସିଏ ଡରିକି ଆଉ ଏଇଟା ଗୋଟେ ପୁରା ଚରିତ୍ର ଅଛି କହୁନାହାନ୍ତି। ସେଇଠୁ ତାପରେ ମୋତେ ପଚାରିଲେ, ମୁଁ କହିଲି ହଁ, ମୁଁ କରିବି। ପ୍ରଶାନ୍ତ ମାମୁଁ ଆସି କହିଲେ, ଆଚ୍ଛା, ଆଗ ସୁଟିଂ ହେବ ନଭେମ୍ବର ମାସରେ। ତାପରେ ମୋ ବାପା ମୋ ବୋଉ ମୁହଁ ଅନଉଛନ୍ତି, ମୋ ବୋଉ ବାପାଙ୍କ ମୁହଁ ଅନଉଛି, ସୁଟିଂଟା କ'ଣ ଖାଲି ନାଚ ଅଛି? ସେଇଠୁ ସେ କହିଲେ, ପଙ୍କଜ, ତମେ କହିନ କି ଏଇଟା ଗୋଟେ ଚରିତ୍ର? କହିଲେ ନା, ଆଉ ଅଲରେଡ଼ି ମାମୁଁ ଆସି ସାରିଲେଣି, ବାପା ବୋଉ ନା କହିପାରିବେନି। ମୋର ବି ଇଣ୍ଟରେଷ୍ଟ ଥିଲା ସେଥିପାଇଁ। ତାପରେ
ବଢ଼ିଆ ଚୁଲବୁଲି ଗୋରା ସୁନ୍ଦର ହେଇ ଛୋଟ ଝିଅଟେ ମୁଁ ଦେଖିଛି ଡୋରା ସିନେମା ରଶ୍ମି ଅପାଙ୍କ ସାଙ୍ଗରେ।
ମୁଁ ଆକ୍ଚୁଆଲି ବହୁତ ଚୁଲବୁଲି, ଏମିତି ଚରିତ୍ରଗତ ନୁହେଁ ଏତେ ଏବେ, ବରଂ ଛୋଟବେଳେ ସବୁବେଳେ ଚୁପଚାପ।
ଓହୋ, ସେତେବେଳେ ଆପଣଙ୍କର ତାପରେ ଯାଇଫୁଲ ନା?
ହଁ, ତାପରେ ଯାଇଫୁଲ।
ଯାଇଫୁଲ ଆପଣଙ୍କୁ ଗୋଟେ ବିଶେଷ ପରିଚୟ ନିଶ୍ଚିତ ଭାବରେ ଦେଇଥିଲା। କେମିତି ଯାଇଫୁଲର ଅନୁଭୂତି?
ଯାଇଫୁଲ
ତେବେ ବି ଡୋରାରେ ଯେତେବେଳେ ଆପଣ ପ୍ରଥମ ମାନେ କ୍ୟାମେରା ଫେସ୍ କଲେ, ତା ଆଗରୁ କ'ଣ କ୍ୟାମେରା ଫେସ୍ କରିଥିଲେ?
ନା, ସେମିତି ସିନେମା ଫିନେମା କୋଉଥିରେ ତ ମୁଁ ପଶିନି, ମୁଁ ତ କୌଣସି ସିରିଏଲ।
କେମିତି ପ୍ରଥମ କ୍ୟାମେରା ଫେସ୍ କଲେ, ଡର ଥିଲା ନା?
ନା, ମୋର କିଛି ଡର ନଥିଲା, କାହିଁକିନା ମୁଁ ଷ୍ଟେଜରେ ତ ଯାଉଥିଲି ନା, ଆଉ ସେଥିପାଇଁ ଏତେ ଡର ଫର ନଥିଲା। ମୋର ମନେ ଅଛି, କାକରିଗୁମାରେ ଗୋଟେ ଛୋଟ କୁଡ଼ିଆ ଘରେ ଆମର ସୁଟିଂ ଥିଲା ପ୍ରଥମ ଇଏଟା। ଆଉ ଯେହେତୁ ମୁଁ ପ୍ରଥମ ଥର କରୁଛି, ମୋର ଥିଲା ପାର୍ବତୀ ଘୋଷଙ୍କ ସାଙ୍ଗରେ ଗୋଟେ ସିନ୍ଟା। ସେ କହିଲେ, କ'ଣ କହୁଛନ୍ତି, ତୁ କାହିଁ ଡୋରା ପାଖକୁ ଯାଉନୁ? ସେ କହିଲେ, ସେ ତ ମୋତେ ଦେଖିଲେ ଖାଲି ଗର୍ର ଗର୍ର ହେଉଛି, ଏମିତି କ'ଣ ଗୋଟେ ଡାଇଲଗ୍ ଥିଲା। ମୋର ମନେ ଅଛି, ସେ ସୁଟିଂରେ ଯେତେ ଲୋକ ଥିଲେ ଆମର ସବୁ ସେଟ୍ର, ଛୋଟିଆ ଇଏଟା କୁଡ଼ିଆଟା, ତା ଭିତରେ ପଶି ପାରୁନାହାନ୍ତି, ସବୁଆଡ଼େ ମୁଣ୍ଡା ଉଣ୍ଡି କରିକି ଲୋକ ପୁରା ଭର୍ତ୍ତି ଯେ ମୁଁ କ'ଣ ଆକ୍ଟିଂ କରିବି। ତାପରେ ଫାର୍ଷ୍ଟ ସଟ୍ ପରେ ସମସ୍ତେ ବହୁତ ଖୁସି ହେଇଗଲେ କି କାରଣ ମୋ ଆଖିରେ ଆଖିରେ କଥା କହେ ବହୁତ, ମାନେ ମୋର ଆକ୍ଟିଂରେ ଆଖିରେ ବହୁତ କାମ କରେ।
ଓଡ଼ିଶୀ ଯେହେତୁ ଆପଣ କରୁଥିଲେ, ନ୍ୟାଚୁରାଲି ଆଖି ତ ବହୁତ କାମ।
ଭଗବାନଙ୍କର ସିଏ।
ଜାଇଫୁଲ ବେଳକୁ ଆପଣ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବେଣି।
ଜାଇଫୁଲ ବେଳେ ଆକ୍ଚୁଆଲି ଘରେ ଟିକେ ଚାହୁଁନଥିଲେ। କହିଲେ, କଲୁ ତ କଲୁ ଗୋଟେ ସିନେମା, ଆଉ କରନା। ମୁଁ କହିଲି ନା, ଏମିତି ଅଧା ପନ୍ତରିଆ ଛାଡ଼ିବିନି, କରିବି ତ କରିବି ଏକାଥରକେ, ମାନେ ମୋର ଯାହା ଆକ୍ଟିଂ ଇଏ ଅଛି ମୁଁ ସେଇଟା ଦେଖେଇବି। କାରଣ ଡୋରାରେ ସାଇଡ଼୍ ରୋଲ୍ ଥିଲା ଆଉ ଏଇଟା ଏତେ ଭଲ ରୋଲ୍ ମିଳୁଥିଲା। ତେଣୁ ଘରେ ଟିକେ ଚାହୁଁନଥିଲେ, ମାନେ ସେମାନେ କହିଲେ, କ'ଣ ସିନେମା କେତେ ଦିନ କରିବୁ, ପଢ଼ା ପଢ଼ି କର। ସେଇଟା ମୁଁ ମୋ ଜିଦିରେ କରିଛି।
ଆପଣ କ'ଣ ପଢୁଥିଲେ ସେତେବେଳକୁ?
ମୁଁ ଆଇଏ ପାସ୍ କଲା ପରେ ସିନେମାକୁ ଆସିଲି, ବିଏ ପଢ଼ୁଥିଲି। 83ରେ ଆସିଲି ଡୋରା, ତାପରେ 84 କି 85 ବେଳକୁ ଯାଇଫୁଲ, ତାପରେ
ତାପରେ ଆପଣଙ୍କର ସ୍କୁଲ ମାଷ୍ଟର, ବାଜେ
ସ୍କୁଲ ମାଷ୍ଟର, ହଁ, ବାଜେ ନାଚ ବେଳେ ମୁଁ ଏମ୍ଏରେ ପଢୁଥିଲି। ସେତେବେଳେ ଏମ୍ଏରେ ଆଡ଼ମିସନ୍ ନେଇଯାଇଥିଲି, ଫିଲୋସଫି ଏମ୍ଏ ଉତ୍କଳ ୟୁନିଭର୍ସିଟିରେ ନେଇକିରି 2 ମାସ କ୍ଲାସ୍ କରିକି ମୁଁ ପଳେଇଲି ସୁଟିଂକୁ। କେହି ଜାଣନ୍ତିନି ଯେ ମୁଁ ସଂଗୀତା ଦାସ ବୋଲି। ସମସ୍ତେ ସଂଗୀତା ଦାସକୁ ଜାଣନ୍ତି କ୍ଲାସ୍ରେ, କିନ୍ତୁ ମୋତେ କେହି ଜାଣନ୍ତିନି ମୁଁ ସେଇ ବୋଲି, କେହି ଜାଣନ୍ତିନି। ମୋର ମନେ ଅଛି, ଯେତେବେଳେ 3 ମାସ ଆବସେଣ୍ଟ ହେଲି, ସବୁବେଳେ ସାର୍ ପଚାରିଲେ ଯେ ସେ କୁଆଡ଼େ ଗଲା। ମୋର ଗୋଟେ ସ୍କୁଲର କ୍ଲାସମେଟ୍, ସେ ମୋ ସାଙ୍ଗେ ପଢ଼ୁଥିଲା, ସିଏ କହିଲା କି ସାର୍, ସେ ସୁଟିଂରେ ଯାଇଛି। ସେ କେଉଁ ସୁଟିଂ? ନା, ଏମିତି ଏମିତି ସେ ସଂଗୀତା ଦାସ। ତାପରେ ମୁଁ ଯେଉଁଦିନ ସବୁ ସାରିକିରି ପ୍ରଥମେ ଆସିଲି, ମୋର ଏମିତି ସବୁ ପିଲା ବସିଥାନ୍ତି, ଆମର ଏପଟୁ ଡୋର୍ ଥାଏ, ଏମିତି ଗ୍ୟାଲେରୀ ଭଳିଆ ହେଇଥାଏ, ସାର୍ ସେପଟେ ବସନ୍ତି, ଆମର ପ୍ରଫେସର ଯିଏ ସେପଟେ ବସନ୍ତି। ମୁଁ ଯେମିତି ସେପଟେ, ମୁଁ ଟିକେ ଲେଟ୍ ହେଇଯାଇଛି, ଏମିତି ପଶୁଛି, ସବୁ ହୋଲ୍ କ୍ଲାସ୍, ପୁରା କ୍ଲାସ୍ ଏମିତି ବୁଲି ପଡ଼ିଲେ ମୋ ଆଡ଼କୁ। ମୋତେ ସେତେବେଳେ ମୁଁ ଜାଣିଲି ଯେ ସେମାନେ ଜାଣିଗଲେଣି ବୋଲି। ତେବେ ବି ମୋର ଗୋଟେ ଭଲ ପ୍ଲସ୍ ପଏଣ୍ଟ ଥିଲା କି ମୁଁ ମେକଅପ୍ ହେଇଗଲେ ଅଲଗା ଦିଶେ ଏବଂ ମେକଅପ୍ ନହେଲେ ଅଲଗା ଦିଶେ। ସେଥିପାଇଁ ମୁଁ ଟାଉନ୍ ବସ୍ରେ ଆଉ ଲୋକାଲ୍ ବସ୍ରେ ବି ମୁଁ ଯିବା ଆସିବା କରୁଥିଲି ଏକଦମ।
ମୁଁ କିନ୍ତୁ ଆଜି ଆପଣଙ୍କୁ ଫାର୍ଷ୍ଟ ଖାଲିରେ ଦେଖୁଛି। ମୁଁ ସବୁବେଳେ ସିନେମା ପରଦାରେ ହିଁ ଦେଖିଛି। ମୁଁ ସେ ଚୁଲବୁଲି ଝିଅଟିର ପ୍ରେମରେ, ଲିଟରାଲି ମୁଁ ପ୍ରେମରେ ପଡ଼ିଥିଲି ସେ ଝିଅଟିର।
ଧନ୍ୟବାଦ।
ଏବେ ଯେମିତି ଗୋଟେ ଗ୍ଲାମରର ବହୁତ ଚାହିଦା, ଯେ ଜଣେ ହିରୋଇନ୍ ଆସିଲେ ମାନେ ଆମେ ଯାହାକୁ କହୁଛୁ ଷ୍ଟାର, ସେତେବେଳେ ସେମିତି କିଛି ଆପଣ ମାନେ ଫିଲ୍ କରିଥିଲେ ଯେ ମୁଁ ଜଣେ ଷ୍ଟାର ହେଲି କି କ'ଣ, ଆପଣଙ୍କର ଗୋଟେ ଅଲଗା କ'ଣ ବଦଳିଗଲା ମାନେ ଚାହିଦା ଲୋକଙ୍କ ସାମ୍ନାରେ?
ଭଲ ହେଇଛି ହେଇନି ସେ ଜିନିଷ। ଆଉ ନ ହେବାର କାରଣ ହେଉଛି ମୋ ପରିବାର।
କାରଣ ଆମେ ଗୋଟେ ଆଧ୍ୟାତ୍ମିକ ବାତାବରଣରେ ବଢ଼ୁଥିଲୁ। ଛୋଟବେଳୁ ମୋତେ କୁହାଯାଏ, ମୁଁ ସବୁବେଳେ କମ୍ପିଟିସନ୍, ନାଚ କମ୍ପିଟିସନ୍ ଯିବି, ଫାର୍ଷ୍ଟ ହେବି। ମୋତେ ମୋ ବୋଉ ସାଙ୍ଗେ ସାଙ୍ଗେ କହିବ ଯେ ଏଇଥିପାଇଁ କେଉଁ ତୋର ଗର୍ବ କରିବାର କୌଣସି କାରଣ ନାହିଁ, କାରଣ ଏଇ କଳାଟି ତୋତେ ଭଗବାନ ଦେଇଛନ୍ତି ଏବଂ ତୁ ତାଙ୍କ ପାଇଁ କରୁଛୁ। ମୋର ଏମିତି ବି ମନେ ଅଛି, ଗୋଟେ ଥର ଗୋଟେ ଗିଫ୍ଟ ମିଳିଥିଲା ରୂପାର, ଯେଉଁଟା ପ୍ରତି ମୋର ବହୁତ ଦୁର୍ବଳତା ଥିଲା, ମାନେ ସେଇଟାକୁ ମୋତେ ବହୁତ ଭଲ ଲାଗୁଥିଲା। ଆମର ସେତେବେଳେ ଆମେ ଏ ଯେଉଁ ବୈଷ୍ଣବ ଥିଲୁ, ବୈଷ୍ଣବ ଗୁରୁ ଜଣେ ଆସିଥିଲେ। ବୋଉ କହିଲେ, ସେଇଟା ତାଙ୍କୁ ଦେଇଦେ। ମୋତେ କଷ୍ଟ ହେଇଥିଲା ଛୋଟବେଳେ ଯେ ଏଇ ଯାହା ପ୍ରତି ମୋର ଏତେ ଆସକ୍ତି ଅଛି, ସେ ଜିନିଷଟା ତାଙ୍କୁ ଦେଇଦେବି କେମିତି? ତ ମୁଁ ଦେଇଥିଲି। କିନ୍ତୁ ଆଜି ଭାବୁଛି ଯେ କେତେ ଭଲ ଟ୍ରେନିଂ ଥିଲା ମୋ ପାଇଁ, ହୁଏତ ମୋର ସେ ପ୍ରିପାରେସନ୍ ବି ଥିଲା। ତେଣୁ ମୁଁ ଯେତେବେଳେ ଷ୍ଟାର୍ ହେଲି, ହଁ, ମୋତେ ଡାକୁଥିଲେ, ଗେଷ୍ଟ କରି ଡାକନ୍ତି, କିନ୍ତୁ ମୁଁ କେବେ ବି ଏତେ ମାନେ ଭାବିପାରେନି ଯେ ଗୋଟେ ଷ୍ଟାର୍। ମୋତେ ଲାଗେ ମୁଁ ସାଧାରଣ ମଣିଷ ଏବଂ ମୋତେ ଏଇ କାମ ଦିଆହେଇଛି। ଆଉ ସେ ଯେଉଁ ମେଣ୍ଟେନ୍ କରିବା, ସେ ସମସ୍ତେ ମୋତେ ପଚାରନ୍ତି, ତୁ କେମିତି ଷ୍ଟାର୍ ହେଇଛୁ? ତୋତେ ଗୋଟେ ଶାଢ଼ୀଟା ବି ଠିକ୍ସେ ପିନ୍ଧି ଆସୁନି, ତୁ ତ ବେଶପଟା ବି କରିପାରୁନୁ। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। କିନ୍ତୁ ମୋତେ ଲାଗେ you are a star ଯେତେବେଳେ ତୁମେ ନିଜେ ନିଜକୁ ଏକ୍ସପ୍ରେସ୍ କରିବ। It is not that ତୁମର ଆକ୍ଟିଂ ହେଲା, କାମ ହେଲା, ସେଗୁଡ଼ାକ ସବୁ ହେଉଛି ଟେମ୍ପୋରାରୀ। ଦେଖନ୍ତୁ, ଆପଣ ନିଜର ପର୍ସନାଲିଟି ଡେଭଲପ୍ କରିବେ। ସୋ ସଂଗୀତା ଦାସ ହେଉଛି ଯେ ଏଇ ବାହାର ନୁହଁ, ସଂଗୀତା ଦାସ ହେଉଛି ଭିତର। ଯେଉଁ ଯଦି ମୁଁ ଭିତରଟାକୁ ଏକ୍ସପ୍ରେସ୍ କରିବି, ମୁଁ ସେଇଟା ଉପରେ ବହୁତ ବିଲିଭ୍ କରେ।
ଆପଣ ପୁରା ଦୂରେଇ ଗଲେ ସିନେମା ଲାଇନରୁ କେବେ? ସେ ସ୍ମୃତିରେ ଆସିବ ସେମିତି କିଛି ଅଫସୋସ ବା ସେମିତି କିଛି ବି ନାହିଁ ନା?
ହଁ, ସିନେମା ଦୂରେଇ ଗଲି। ନା, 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 ନା।
ତାହେଲେ ଏବେ ଆମେ ଆସିବା ଆପଣଙ୍କର ନୃତ୍ୟ ଜଗତକୁ। ମୁଁ ନୃତ୍ୟ ଜଗତକୁ ଆସିବା ଆଗରୁ ପଚାରିବି ନିଶ୍ଚିତ, ଆପଣ ବାରମ୍ବାର ପରିବାର କଥା କହୁଛନ୍ତି, ପରିବାରରେ ଆଉ କିଏ ଅଛନ୍ତି?
ପରିବାରରେ ମୋ ବାପା ମା, ମା ତ ଚାଲିଗଲେଣି, ବାପା ଆଉ ମୋର ଆଉ ଦୁଇ ଭଉଣୀ, ଗୋଟେ ବଡ଼ ଭଉଣୀ, ଗୋଟେ ସାନ ଭଉଣୀ। ସେମାନେ ମୁଁ ମଝିରେ।
ଆପଣ ମଝିରେ? ଆଉ କିଏ ଏ ଲାଇନରେ ଆସିଥିଲେ?
ନା, ଗୋଟେ ସଭା ସାନ ଭଉଣୀ ଥିଲା, ସେ ଚାଲିଗଲା ଗୋଟେ ରୋଗରେ, ସିଏ ନାଚୁଥିଲା। ହଁ, ଆଉ କେହି ଏ ଲାଇନକୁ ଆସିନାହାନ୍ତି। କିନ୍ତୁ ସମସ୍ତଙ୍କର କିଛି ନା କିଛି ଏ ଯେମିତିକି ମୋ ବୋଉ ଛୋଟବେଳେ ବହୁତ ନାଚୁଥିଲା, ଗୀତ ଗାଉଥିଲା। ଅଜା ସେତେବେଳେ ଚିଫ୍ ଇଞ୍ଜିନିୟର ଥିଲେ, ତେଣୁ ଯେକୌଣସି ଜାଗାରେ ପ୍ରୋଗ୍ରାମ ହେଲେ ଏମାନେ ନାଚିବେ, ବୋଉ ଆଉ ମାଉସୀ ହେରିକା ଯାଇକି ନାଚିବେ। ଆଉ ବାପାଙ୍କର ବି କଳା ଥିଲା, ବାପା ତବଲା ବଜାଉଥିଲେ, ବଢ଼ିଆ ଆକ୍ଟିଂ କରୁଥିଲେ। ଜେଜେମାର ବହୁତ ଇଣ୍ଟରେଷ୍ଟ ଥିଲା। ଇନଫ୍ୟାକ୍ଟ ଆମେ ବାପାଙ୍କର ଚାରି ଝିଅ ହେଇଥିଲୁ ବୋଲି ଜେଜେମାକୁ ଭାରି ରାଗ ଲାଗୁଥିଲା ଯେ କାରଣ ଖାଲି ଝିଅ ଗୁଡ଼ାକ। ହଁ, ତେଣୁ ଆଉ ଝିଅ ତ ଝିଅ, ସେଥିରେ ପୁଣି ମୁଁ କାଳି। ଆଚ୍ଛା, ବାପା ଗୋରା, ବୋଉ ଗୋରା, ଭଉଣୀ ଗୋରା, ସେଥିରେ ମୁଁ ଏତେ କାଳି। ସେଠୁ ମୋ ବୋଉର ତ କେବେ ବିଶ୍ୱାସ ନଥିଲା ଯେ ମୁଁ ଏତେ କାଳି ହେଇଥିବି ବୋଲି, ହେବି ବୋଲି। ତେଣୁ ନା, ହଁ, ସବୁ କଳା ଧରିକି ଆସିଛି ଏଥର।
ନାଇଁ, ଆପଣ ସେମିତି ବି ବହୁତ କଳା
ମୋତେ ଛୋଟବେଳେ ଲାଗୁଥିଲା ମୋତେ କଳା କାହିଁ ହେଇଛି। ତାପରେ ଧୀରେ ଧୀରେ, କାହିଁକିନା ନାଚରେ ଏତେ ସକ୍ସେସଫୁଲ ଥିଲେ ଆଉ ସବୁବେଳେ ନାଚ ଆଡ଼େ ମୁଣ୍ଡ ଥିଲା, ତ ଆଉ ଭାବିଲିନି।
ମୁଁ ଏବେ ଗୋଟେ କାଦମ୍ବିନୀରେ ଏଡିଟୋରିଆଲ ଲେଖିଛି, କଳା ହଉଛି ନାରୀର ସହଜାତ ପ୍ରବୃତ୍ତି।
ପ୍ରବୃତ୍ତି।
ତାର ପ୍ରତ୍ୟେକଟି କାମରେ କଳା ଥାଏ।
କଳା ଥାଏ।
ସେ ଘର ସଜା ହଉ, ନାଚ ଗୀତ, ସିନେମା, ଥିଏଟର, ସିଏ ତ କଳା ହିଁ କଳା, ଲୋକ ଜାଣନ୍ତି। କିନ୍ତୁ ଏମିତି ଘରେ ବି ଆମେ ଯାହା କାମ କରୁଛୁ,
ନିଶ୍ଚିତ ରୋଷେଇ ଗୋଟେ କଳା। ଦେଖନ୍ତୁ, ଘରକୁ ସମ୍ଭାଳିକି ରଖିବା ଗୋଟେ କଳା।
କଳା। ତେଣୁ କଳା ସବୁ ନାରୀ ପାଖରେ ଅଛି, ଥିବା କଥା ବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାହେଲେ ଆପଣ ବେସିକାଲି ମାନେ ଫ୍ୟାମିଲିରୁ ହିଁ ଇନଫ୍ଲୁଏନ୍ସଡ ହେଇଛନ୍ତି ମାନେ ନାଚ ପାଇଁ, ମାନେ ମାଙ୍କୁ ଦେଖିକିରି?
ନା, ସେମିତି ବି ନା।
ତାହେଲେ କେମିତି ଆଗ୍ରହ କେମିତି ହେଲା ଓଡ଼ିଶୀ ନୃତ୍ୟ ପ୍ରତି?
ମୋର କିଛି ଆଗ୍ରହ ନଥିଲା, ଫ୍ରାଙ୍କଲି ସ୍ପିକିଂ, କାରଣ ମୁଁ ବହୁତ ଅଳସୁଆ ଥିଲି। ମୋ ବୋଉ କହେ ମୁଁ 3 ବର୍ଷରେ ଚାଲିବା ଆରମ୍ଭ କଲି ତାଙ୍କୁ। ହଁ।
3 ବର୍ଷରେ?
ହଁ, ମୁଁ ଚାଲିବା ଆରମ୍ଭ କଲି 3 ବର୍ଷରେ। କାହିଁକି ସେମାନେ ଭାବୁଥିଲେ ବୋଧେ କିଛି ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ସେଇଟା ନୁହେଁ। ମୁଁ ଖାଇବାକୁ ଭଲ ପାଏ, ଶୋଇବାକୁ ଭଲ ପାଏ, କାନ୍ଦିବାକୁ ଭଲ ପାଏ। ଏଇ ତିନିଟି ମୋର କାମ ଥିଲା। ଆଉ କିଛି କରିବିନି, ମାନେ ଉଠିକି ଚାଲିବିନି। ବୋଉର ଜଣେ
ସେ ପିଲାବେଳରେ ବି?
ବୋଉର ଜଣେ ସାଙ୍ଗ ଥିଲେ, ତାଙ୍କ ଝିଅର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତା କ୍ଲାସମେଟ୍। ତ ତାଙ୍କ ଝିଅର କିଛି ପ୍ରୋବ୍ଲେମ୍ ଥିଲା। କିଏ ଗୋଟେ କହିଲା, ଯାଇକି ଦେଖୁନୁ, ସରୋଜିନୀର ଝିଅ ବି ତ ଚାଲୁନି, ସେ କ'ଣ କରୁଛି? ସିଏ ଯେମିତି ଆସିଲେ, ଦେଖିଲେ, କହିଲେ, ସରୋଜିନୀ, ତୋ ଝିଅର ତ ସବୁ ଠିକ୍ ଅଛି, କାହିଁ ଚାଲୁନି? ବହୁତ ବର୍ଷ ପରେ ଗୋଟେ ନାଚ ପ୍ରୋଗ୍ରାମ୍ ହେଉଥିଲା, ସେଇ ମାଉସୀ ଆସିଥିଲେ। ସେଠୁ ବୋଉ କହିଲା, ଦେଖେ, ମୋ ଝିଅ ରେଷ୍ଟ ନେଉଥିଲା, ନାଚିବ ବୋଲି। ତ ନାଚଟା ମୋର ଏତେ ଆଗ୍ରହ ନଥିଲା। ଆମେ ରାଉରକେଲାରେ ଥିଲୁ। ତାପରେ 69 କି 70ରେ ଆମେ ବୋଧେ ଭୁବନେଶ୍ୱର ଆସିଲୁ ଟ୍ରାନ୍ସଫର୍ ହେଇକି। ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ଏଗ୍ରିକଲଚର ୟୁନିଭର୍ସିଟିକୁ, ସେଥିରେ ଡିପିପି କି ଆସିଥିଲେ।
ସେତେବେଳେ ଆପଣ କ'ଣ ପଢୁଥିଲେ?
ମୁଁ 4, 5, 5, 6 ବର୍ଷ ହେଇଥିଲା ମୋତେ। 60 ନା 70, ମୋତେ 4 ବର୍ଷ ହେଇଥିଲା। ତାପରେ 71ରେ ବୋଧେ ଆମେ ଆସିଲୁ, 71ରେ। ତାପରେ 73ରେ ବାପା ବୋଉ ଭାବିଲେ କି ଯେ ପିଲାମାନଙ୍କୁ ଆମେ ଟିକେ କ'ଣ ନାଚ ଗୀତ ଶିଖେଇବା, ଭୁବନେଶ୍ୱର ଭଳିଆ ଜାଗାରେ ଅଛୁ ତ ଗୋଟେ କ'ଣ ନାଚ ଗୀତ ଶିଖେଇବା। ତ କିଛି ଆଇଡ଼ିଆ ବି ନାହିଁ। ଆଚ୍ଛା, ନାଚ ଗୀତ ଏଇଟା ଗୋଟେ ଅଲଗା ଅଲଗା ପୁରା ଷ୍ଟ୍ରିମ୍ ବି, ସେ ଜିନିଷର ବି ଆଇଡ଼ିଆ ନାହିଁ। ନାଚ କରିବ, ଗୀତ ଗାଇବ, ଏମିତି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମର ଆଡ଼ମିସନ୍ ପାଇଁ କଥାବାର୍ତ୍ତା ହେବା ପାଇଁ ଯାଇଥିଲୁ। ଆମେ ସବୁ ଏମିତି ଗୋଟେ ଖସଡ଼ା ଅଛି ଖେଳୁଥିଲୁ। ବାପା ଜଣଙ୍କୁ ଧରିକି ଆସିଲେ, କହିଲେ, ଇଏ ହେଉଛନ୍ତି ଏଇ ସ୍କୁଲର ନାଚ ଗୀତ ମାଷ୍ଟର।
ହେଲା, ଆମ ପିଲାଙ୍କୁ ନାଚ ଗୀତ ଶିଖେଇବେ। ତାଙ୍କ ନାଁ ହେଉଛି ବନମାଳୀ ଜେନା। ହାରମୋନିୟମ କିଣା ହେଲା 70 ଟଙ୍କା ଦେଇକି ତିନି ଭଉଣୀଙ୍କର। ମୋ ବଡ଼ ଭଉଣୀ ପଢ଼ୁଥିଲା ପଣ୍ଡିଚେରୀରେ, ଆଉ ଆମେ ତିନି ଭଉଣୀ ଥିଲୁ। ଆମ ତିନି ଭଉଣୀଙ୍କର ତିନି ପେୟାର ଘୁଙ୍ଗୁର କିଣା ହେଲା। ସିଏ ପ୍ରକୃତରେ ନାଚ ସାର୍ ଥିଲେ, ମାନେ ତାଙ୍କୁ ନାଚ ହିଁ କିଛି ଜଣାଥିଲା। ଗୀତ ଭଲ ଗାଇପାରନ୍ତି, ତାଙ୍କର ଗଳା ଭଲ ଥିଲା, ଭଲ ଗାଇପାରନ୍ତି। ସିଏ କ'ଣ କଲେ, ନାଚ ଶିଖେଇବା ଆରମ୍ଭ କଲେ। ଆପଣ ଭାବିପାରିବେ, ସେ 3 ମାସ ଖଣ୍ଡେ ଶିଖେଇଛନ୍ତି। ମୁଁ ସେଥିରେ ବି ଏତେ ଠକ, ମୁଁ ଯାଇକିରି ମାନେ ସମସ୍ତେ ନାଚୁଥିବେ, ମୁଁ ପର୍ଦ୍ଦା ପଡ଼ିଥିବ, ମୁଁ ପର୍ଦ୍ଦା ସେପଟେ ଯାଇକିରି ମୁହଁଟାକୁ ଲୁଚେଇକିରି ସେମିତି ଛିଡ଼ା ହେଇକି ବାହାରକୁ ଦେଖୁଥିବି। ମୁଁ ଜମା ଜମା କି ପରିଶ୍ରମ କରିବା ଆଦତଟା ମୋର ନଥିଲା, ମାନେ ସେଇଟା ମୋତେ ଭଲ ଲାଗୁନଥିଲା। କିନ୍ତୁ ଗୋଟେ କଥା ଥିଲା, ମୋତେ ମୋ ବୋଉ ବି କହେ, ମୋର ବି ମନେ ଅଛି, ସାର୍ ଶିଖେଇକି ଚାଲିଯିବେ, ମୁଁ 24 ଘଣ୍ଟା ସେଇଟା ମୋ ମୁଣ୍ଡରେ ଚାଲିଥିବ ଯେ ସେଇଟା ଭଲ କରି ମୁଁ କେମିତି କରିବି, ସେଇଟା ସୁନ୍ଦର ଭାବରେ କେମିତି ହେବ। ସେ ଯେଉଁ ଏସ୍ଥେଟିକ୍ ଉପରେ କାମ କରିବାଟା, ସେଇଟା ମୋର ବର୍ନ କ୍ୱାଲିଟି ଥିଲା। ମୁଁ 24 ଘଣ୍ଟା ଚିନ୍ତା କରୁଥିବି ନାଚୁଥିଲି। କିନ୍ତୁ ସାର୍ ଆସିଗଲେ ଝରକା ପାଖକୁ ଚାଲିଲି, ପର୍ଦ୍ଦା ପଛରେ ମୁହଁ ଲୁଚେଇବି। ବୋଉ ଦେଖିଲା, କହିଲା କି ସାର୍ କ'ଣ ଖାଲି ନାଚ ଶିଖାଉଛନ୍ତି, ଗୀତ ଶିଖେଇବା କଥା। କହିଲା, ସାର୍ ଆପଣ ଝିଅ ପିଲା ଗୁଡ଼ା ଏତେ ନାଚ କ'ଣ ନାଚ ଶିଖି କରିବେ ବି କ'ଣ, ଗୋଟା ବାହାସାହା ହେଇଥିବ ପଳେଇବେ। ସେଠୁ ସାର୍ କ'ଣ କରିବେ, ହାରମୋନିୟମ ଧରିକି ସାରେଗାମା ରଡ଼ିବେ ଆଉ ଆମେ ବି ରଡ଼ିବୁ ତାଙ୍କ ସାଙ୍ଗରେ ପୁରା।
ଦିଟା ଯାକ ହେଇଗଲା।
ଦିଟାକ। ସିଏ ତାପରେ ବାପା ବୋଉ ଗଲେ ପଣ୍ଡିଚେରୀ, ଆମକୁ ଛାଡ଼ି ଦେଇଗଲେ ଅଜା ଘରେ ଯେ ତମେ ଟିକେ ମାନେ ସାର୍ ଆସିବେ, ଆମକୁ ନାଚ ଫାଚ କ'ଣ ଶିଖାଉଛନ୍ତି ଶିଖୁଥାନ୍ତୁ। ଆଉ ସେ ସାର୍ ଛାଡ଼ିକି ପଳେଇଲେ। ସବୁବେଳେ ବୋଉ କେଟେ କେଟେ କଲା, ସେଠୁ ଛାଡ଼ିକି ପଳେଇଲେ। ତାପରେ 74 ମସିହାରେ ଆମ ଘର ପାଖରେ ଗୋଟେ ଲେଡ଼ିଜ୍ କ୍ଲବ୍ ଥିଲା, ସେଇଠି ନାଚ ଗୀତ କ୍ଲାସ୍ ଫିଟିଲା। ବୋଉ କହିଲା, କ'ଣ ଶିଖିବୁ କହ, ନାଚ ତ ଶିଖିଛୁ, ତୁ କ'ଣଟା ଶିଖିବୁ? ମୁଁ କହିଲି ଗୀତ ଡେଫିନେଟଲି, ନାଚ ନୁହେଁ। ଏବେ ବି ନାଚ ନୁହେଁ। ମୁଁ ଏତେ ନାଚିଲା ପରେ, ମାନେ ନାଚକୁ ଭଲ ପାଇଲେ ବି, ମାନେ ମୋର ଅଳସୁମିଟା ଏତେ ବେଶୀ ଥିଲା। ସେଠୁ ଯାଇକି ଶିଖିଲି, ଗୀତ କ୍ଲାସ୍ରେ ଭର୍ତ୍ତି ହେଲି। 2-3 ମାସ ପରେ ଆସିଗଲା ଆମର ଆନୁଆଲ୍ ଫଙ୍କସନ୍। ସେମାନେ କହିଲେ, କେହି ତ ନାଚ ପିଲା ଶିଖିନାହାନ୍ତି, ସବୁ ଷ୍ଟେପିଂ କରୁଛନ୍ତି, କିଏ ଗୋଟେ ନାଚନ୍ତା ଓଡ଼ିଶୀ ଭଲ ହୁଅନ୍ତା। ବୋଉ ଭାରି ଗର୍ବର ସହିତ କହିଲା, ସାର୍ ମୋ ଝିଅ ନାଚ ଶିଖିଛି, ଟିକେ ଦେଖିଲେ ସେ ଯଦି ନାଚିପାରିବ। ଆଉ ମୁଁ ସମସ୍ତଙ୍କ ସାମ୍ନାରେ ନାଚିବାର ଅଛି, ବହୁତ ଖୁସି। ସେଇଟା ମୋତେ ଇଚ୍ଛା, ମାନେ ସମସ୍ତେ ଦେଖିବେ ମୁଁ ନାଚିବି, ସେଇଟା ମୋର ବହୁତ ଇଏ ଥିଲା। ସାର୍ ଦେଖିଲେ, ମୋର ଗୁରୁ ଯିଏ ଦୁର୍ଗାଚରଣ ରଣବୀର, ସିଏ ହିଁ ସେତେବେଳେ ଆସୁଥିଲେ। ସେ ମ୍ୟୁଜିକ୍ କଲେଜର ଷ୍ଟୁଡେଣ୍ଟ ଥିଲେ। ଆଉ ସିଏ ଯେମିତି ଦେଖିଲେ, କହିଲେ ହଁ ସେ ନାଚିପାରିବ। ସେ ବାଗେଇ ଦେଲେ। ମୁଁ 74 ମସିହାରେ ପ୍ରଥମ ପ୍ରୋଗ୍ରାମ ଦେଲି ଏଇ ଯେଉଁ ଆମର ଏଗ୍ରିକଲଚର ୟୁନିଭର୍ସିଟିରେ ଅଡ଼ିଟୋରିୟମରେ।
ଆପଣ ତା ପରଠୁ ବିଧିବଦ୍ଧ ଭାବରେ ଓଡ଼ିଶୀ ଶିଖିବାକୁ ଆରମ୍ଭ କଲେ ଗୁରୁଙ୍କ ପାଖରେ?
ହଁ, ଦେଖନ୍ତୁ, ମୋ ଆଈ ସେ ଜଣେ ବହୁତ କଳାପ୍ରେମୀ ଲୋକ ଥିଲେ। ମୁଁ ତ କହିବି ଆଜି ମୋ ଆଈଙ୍କ ପାଇଁ ବୋଲି ମୁଁ ନାଚି ଆଜି ଡ୍ୟାନ୍ସର ହେଇଛି।
କେତେ ସୁନ୍ଦର କଥା।
ସିଏ କହିଲେ କ'ଣ ଯେ ବୋଉକୁ କହିଲେ, ତାଙ୍କର ନିଜର ବହୁତ କିଛି କରିବାର ଇଚ୍ଛା ଥିଲା। ସେ ବହୁତ ସୁନ୍ଦର ଗୀତ ଗାଇପାରୁଥିଲେ, ବେହେଲା ମଧ୍ୟ ଶିଖୁଥିଲେ। ସିଏ ଯେମିତି ଦେଖିଲେ ମୋତେ, ସେ କହିଲେ, ଟିନ, ତୋର ଚାରିଟା ତ ଝିଅ, ଏଇ ଝିଅଟାକୁ ମୋତେ ଦେଇଦେ, ଆକୁ ମୁଁ ଡ୍ୟାନ୍ସର କରିବି। ଆଈ କହିଲେ। ସେ ହେଉଛନ୍ତି ମନୋରମା ପାଣି, ଶ୍ରୀମତୀ ମନୋରମା ପାଣି। ଆଉ ତାପରେ ବାପାଙ୍କର କଟକ ଟ୍ରାନ୍ସଫର୍ ହେଇଗଲା ପରେ ଆମେ ଆଈଙ୍କ ପାଖରେ ରହିଲୁ। କିନ୍ତୁ ସେଇ ଟ୍ରେନିଂ ପିରିୟଡ଼ଟା ମୋ ପାଇଁ ବହୁତ ହାର୍ଡ଼ ଥିଲା। ମୁଁ ଅଳସୁଆକୁ ସେ ଯେଉଁ ଟ୍ରେନିଂ, ଆଚ୍ଛା ଭଲ ନାଚୁଛି ତେଣୁ ମୋତେ ଛାଡ଼ିବେନି ବି। ସବୁଦିନ ସନ୍ଧ୍ୟାରେ, ସନ୍ଧ୍ୟା 6ଟାରୁ 10ଟା ମୋର ପ୍ରାକ୍ଟିସ୍ ଟାଇମ୍। ଶ୍ରୀ ଅରବିନ୍ଦ କଳା ପରିଷଦ ବୋଲି ଗୋଟେ ସ୍କୁଲ ଖୋଲିଥିଲେ ଆଈ, ସେଇଠି ସବୁ ସାର୍ମାନଙ୍କୁ ରଖିଥିଲେ।
ଭୁବନେଶ୍ୱରରେ?
ହଁ, ସତ୍ୟନଗରରେ। ଆଉ ସମସ୍ତଙ୍କୁ ମାନେ ଗୋଟେ ପୃଷ୍ଠପୋଷକତା ଯେଉଁ କହନ୍ତି, ସେ କରିଥିଲେ, ବହୁତ କରିଥିଲେ। ଆପଣ ଏବେ ବି ପଚାରିଲେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ସେଇଠୁ ବାହାରିଛନ୍ତି। ଆଉ ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, କାରଣ ବହୁତ ଜଣଙ୍କର ବି ମୁଁ ଖାଲି ମୋ ଗୁରୁ ନୁହଁ, ମାନେ ଅନ୍ୟ ଗୁରୁମାନେ ବି ସବୁ ରହୁଥିଲେ, ସମସ୍ତେ ମୋତେ ଗାଇଡ଼ କରିଛନ୍ତି। କିନ୍ତୁ ମୋତେ ଭଲ ଲାଗୁନଥିଲା କିଛି, କାହିଁକି ନା 6ଟାରୁ 10ଟା ନାଚିବ, 3ଟାରୁ 6ଟା ଟ୍ୟୁସନ୍ ପଢ଼ିବ, ଇଏ ସବୁ 7ଟାରୁ 12ଟା ପାଠ
ଚାଲିଥିଲା।
ମୁଁ ସ୍କୁଲ ବାହାରି ପାରେନି। ହଁ, ଗେହ୍ଲା ନୁହେଁ, ଏଟା ଗୋଟେ କାଇଣ୍ଡ ଅଫ୍ ଜନ୍ମଗତ କୁପ୍ରକୃତି। ଆଉ ତ କିନ୍ତୁ ଏବେ ମୋତେ କେହି ଦେଖିଲେ ଭାବନ୍ତିନି ଯେ ମୁଁ ଅଳସୁଆ ହେଇଥିବି ଏତେ। ତ ସେଇଠୁ ସେ ଯେଉଁ ଶିକ୍ଷା ଆରମ୍ଭ ହେଲା, ମୁଁ 4 ବର୍ଷ ତାପରେ ଆଈ ଚାଲିଗଲେ। ଆଈ ବହୁତ କମ୍ ଏଜ୍ରେ ମରିଗଲେ। କିନ୍ତୁ ମୁଁ ମୋର ବି ଜିଦ୍ଦି ନାଚିବିନି ବୋଲି। ସବୁଦିନ ମାଡ଼ ଖାଇବି। ମାଡ଼ ମାନେ ଏତେ ମାଡ଼, କେଉଁ ଗାଈ ଗୋରୁକୁ ବି କେହି ବାଡ଼େଇବେନି। ଆଜି ବି ମୋ ଗୁରୁ ମନ ଦୁଃଖ କରନ୍ତି, ତାଙ୍କର ତୋତେ ବାଡ଼େଇଲି ବୋଲି ତୁ ଆଉ ନାଚିଲୁନି। ମୁଁ କହିଲି, ସାର୍ ନାଚୁନି କିଏ କହିଲା? ମୁଁ କହିଲି ବାଡ଼େଇଛନ୍ତି ବୋଲି ଆଜି ନାଚୁଛି। ସେଇଟା ସେତେବେଳେ ବୁଝୁନଥିଲି, ଏବେ କିନ୍ତୁ ବୁଝୁଛି। ସେଇଟା ଯେଉଁ ବାଡ଼େଇକିରି ଯେଉଁ ମୋତେ ପ୍ରାକ୍ଟିସ୍ କରେଇଛନ୍ତି ନା, ମୋର ଏତେ ପ୍ରାକ୍ଟିସ୍ ବଡ଼ି ଭିତରେ ଅଛି। ମୋର ଯଦି ଏବେ ଗୋଡ଼ ଭାଙ୍ଗି ଯାଇଥିଲା, ଆଣ୍ଠୁ ପେନ୍ ହେଉଛି, ସବୁ ହେଲା ପରେ ବି I can able to dance. ସେଟା because of ସେଇ ମାଡ଼, ମାନେ ସେ ପ୍ରାକ୍ଟିସ୍। ମାଡ଼ ନ ହେଇକି ପ୍ରାକ୍ଟିସଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତ ସେଇଟା କରୁନଥିଲି।
ସେତେବେଳେ ମାଡ଼ଟା ଥିଲା ଆଉ
ହଁ, ମୁଁ ବେଳେବେଳେ ଭାବେ ଆଈ ବସିଥିବେ, ଆଈ ଛାଟ ଆଣିକି ଦେବେ, ବାଡ଼ାନ୍ତୁ ନହେଲେ ସେ ହେବନି।
ପାଇଁ ବୋଧେ ସେଇଟା ଦରକାର ଥିଲା ମୋର ସେ ଅଳସୁଆମି ଯିବା ପାଇଁ। ଆଉ କିନ୍ତୁ ମୋ ବାପା ବୋଉଙ୍କୁ ବି ଝୁରୁଥିଲି, ସେମାନେ କଟକରେ ଥିଲେ। ଆଉ ମୋ ବୋଉ ସବୁବେଳେ କହିବେ, ନାଚ ପାଇଁ ଗୋଟେ କ'ଣ ମାଡ଼? ଆମେ ତ ପାଠ ପାଇଁ ବି ବାଡ଼େଇନୁ ପିଲାଙ୍କୁ କେବେ, ସେମାନେ ମାଡ଼ର ପରେ ନୁହଁ। ମାଡ଼ ଭଲ ନୁହେଁ, କିନ୍ତୁ ମୋ କେସ୍ରେ ସେଇଟା ବୋଧେ ଭଲ କାମ କରିଛି, ମେଡ଼ିସିନ ଭଳିଆ।
ତାପରେ ବିଧିବଦ୍ଧ ଭାବରେ ଶିଖିଲେ। ଆଚ୍ଛା, ଗୁରୁ ଦେବପ୍ରସାଦ ଦାସ ଘରାନା ନୃତ୍ୟର କ'ଣ ସ୍ୱତନ୍ତ୍ରତା ଆପଣ କୁହନ୍ତୁ।
ମୁଁ ଏମିତି ସରଳ ଭାବରେ କହିଲେ କହିବି କି ଯେ ସମସ୍ତଙ୍କର, ସମସ୍ତେ ଯାହା ଦେଖୁଛନ୍ତି, ତାଣ୍ଡବ ଆସ୍ପେକ୍ଟଟା ସେ ଆଗ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଣ୍ଡବ ଆସ୍ପେକ୍ଟଟା, ଶବ୍ଦସ୍ୱର ପାଠ ଯେଉଁ ଆମର ଅଛି, ଯାଇକିରି ସେ ବୁଲି ବୁଲିକିରି କଲେକ୍ଟ କରୁଥିଲେ। ସିଏ ଜଣେ ସ୍କଲର ବି ଥିଲେ। ହଁ, ମୁଁ ଏଠି କହି ରଖେ ଯେ ମୁଁ ତାଙ୍କ ଅଣ୍ଡରରେ ସ୍କଲରସିପ୍ ପାଇଥିଲି, ଜୁନିୟର ସ୍କଲରସିପ୍। ତାପରେ 80 ମସିହାରେ ମୋର ମୋ ଗୁରୁଙ୍କ ସାଙ୍ଗରେ ଟିକେ ହେଇଗଲା ଏମିତି ମାଡ଼ ପାଇଁ, କେବଳ ମାଡ଼ ପାଇଁ। ମୁଁ କହିଲି, ସେତେବେଳେ ମୁଁ ବଡ଼ ହେଲିଣି, ମୋତେ ଆଉ ନାଚ ଆଉ ମାଡ଼ ଖାଇବାକୁ ଇଚ୍ଛା ନାହିଁ। ଇଚ୍ଛା ତ କେବେ ବି ନଥିଲା। ମୁଁ କହିଲି, ମୁଁ ଆଉ ଆପଣଙ୍କଠୁ ଶିଖିବିନି। ବୋଉକୁ ବି କହିଲି, ମୁଁ ଆଙ୍କଠୁ ଆଉ ଶିଖିବିନି କହିଦେଉଛି। ଏତେ ରାଗ ଲାଗିଲା ମୋତେ। ସିଏ ବି କହିଲେ, ମୁଁ ନ ବାଡ଼େଇଲେ ଶିଖେଇବିନି। ଜିଦ୍ଦି ଜାଦି ସବୁବେଳେ। ଛୋଟବେଳେ କ'ଣ ହେଉଥିଲା, ଏମିତି ଜିଦ୍ଦି କଲେ ଆଈ ମୋତେ କହିବେ, ନା ତୁ ଭୁଲ କରୁଛୁ, ଚାଲ କ୍ଷମା ମାଗିବୁ, ଭୁଲ ଥାଉ ନଥାଉ କ୍ଷମା ମାଗି ଆଣେ। ଏଇ ଜିନିଷ। ଆଉ ଆଈ ତ ନଥିଲେ। ବୋଉ କହିଲା, ସାର୍ ଆପଣ କାହିଁକି ତାକୁ ଆଉ ବାଡ଼ଉଛନ୍ତି, ବଡ଼ ପିଲା ହେଇଗଲାଣି, କ୍ଲାସ୍ 10th ହେଇଗଲାଣି ସେତେବେଳକୁ ନା। ସେଠୁ ସାର୍ କହିଲେ, ନା ନ ବାଡ଼େଇଲେ ସିଏ ନାଚିପାରିବ, ସେ ମାଡ଼ୁଆ। ତାପରେ ସେ ଛାଡ଼ିଦେଲେ, ମୁଁ ବି ଆଉ ଜିଦିରେ ଶିଖିଲିନି। ତାପରେ 80ରୁ 86 ମସିହା ପର୍ଯ୍ୟନ୍ତ ମୁଁ କେବଳ ଦେବ ସାର୍ଙ୍କ ଅଣ୍ଡରରେ ରହିଲି। ଦେବ ସାର୍ କହିଲେ ଯେ ଏତେ ଭଲ ପିଲାଟା, ତାକୁ ତୁ ଛାଡ଼ ନା। ଆଉ ସେଠୁ ତାଙ୍କ ପାଖରେ ଯେଉଁ ଗଲି, ସେ 6 ବର୍ଷ ମୋ ପାଇଁ ଗୋଟେ ବ୍ଲେସିଂସ୍ ହେଇଗଲା। ମାନେ ମୁଁ ସାର୍ଙ୍କୁ ବୁଝିବାକୁ ଚେଷ୍ଟା କଲି। ଆପଣ ଦେଖନ୍ତୁ, ଆପଣ ଖାଲି ଘଣ୍ଟାଟେ କ୍ଲାସ୍ କରିବେ, ସେଥିରେ କିଛି ହେବନି। ଆପଣଙ୍କୁ ଗୁରୁକୁଳ ଭଳିଆ ରହିବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଖାଇବେ, ପିଇବେ, ରହିବେ, କଥା କହିବେ, ବସିବେ, ଉଠିବେ, ତାଙ୍କ ସେବା କରିବେ। ଖାଲି ଷ୍ଟାଇଲଟା ନାଚିଲେ ବୁଝି ହୁଏନି, ତାଙ୍କ ଚିନ୍ତାଧାରାକୁ ଦେଖି ଭିତରେ ବୁଝିବା ପଡ଼ିବ। ତାଙ୍କର କ'ଣ ଥିଲା, ସେ ଏତେ ରିସର୍ଚ୍ଚ କରୁଥିଲେ, ତେଣୁ ସିଏ ତାଙ୍କ ଶୈଳୀର ବିଶେଷତ୍ୱ ଥିଲା। ସେ କହିଲେ ମନ୍ଦିରର ମୂର୍ତ୍ତି, ମାହାରୀ ନୃତ୍ୟ, ଗୋଟିପୁଅ ସବୁ ଠିକ୍ ଅଛି, ଏଇଗୁଡ଼ିକ ନେଇକି ଆମେ ଓଡ଼ିଶୀ କରିଛୁ, କିନ୍ତୁ ଏଗୁଡ଼ିକ କେବଳ ରେସ୍ପନ୍ସିବଲ୍ ନୁହେଁ। ଆ ଛଡ଼ା ହେଉଛି ଆମର ଲୋକନୃତ୍ୟ ହେଲା, ଆଦିବାସୀ ନୃତ୍ୟ ହେଲା। ରିସର୍ଚ୍ଚ କରି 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 ସେ ସବୁ ସେଗୁଡ଼ାକ ଆମକୁ ଶିଖଉଥିଲେ। ଆମେ କେତେ ଫୋକ୍, ଇନଫ୍ୟାକ୍ଟ ଆମେ ଓଡ଼ିଶୀ ବେଶୀ କରିନୁ, ଆମେ ଫୋକ୍ କରିଛୁ। ସେଥିରେ କ'ଣ ହେଇଛି ନା, ଆମର ବଡ଼ିର ଯେଉଁ ପ୍ରିପାରେସନ୍, ସେ ନିଜେ ଗୋଟେ ଛଉ ଡ୍ୟାନ୍ସର ଥିଲେ, ତେଣୁ ତାଙ୍କର ଚୌକ ତ୍ରିଭଙ୍ଗ ହିଁ ଅଲଗା। ଯେଉଁ ବସିବ ସେ ଗୋଟେ ଷ୍ଟାନ୍ସ। ଆମେ ଆଗ ଯେତେବେଳେ ଚୌକ ବସିବୁ, ଆଗ ଗ୍ରାଉଣ୍ଡେଡ଼, ସବୁ କିଛି ଗ୍ରାଉଣ୍ଡେଡ଼, ତୁମେ ହଲିବନି, ନିଜକୁ ହୋଲ୍ଡ କର, ତାହେଲେ ତୁମେ ଜାଣିବ କେତେ ତୁମେ ମୁଭ୍ କରିପାରିବ। ତ ଆଉ ବହୁତ ତାଙ୍କ ଶୈଳୀ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ବହୁତ ଭିତରକୁ ଯିବାକୁ ହୁଏ। ଆମର ଯେଉଁ ଭିତରକୁ ନ ଯିବେ, ମାନେ ଚେର ନ ପୋତି ହେବ, ଡାଳ ବାହାରିବନି। ଏମିତି ଉପରୁ ଉପରୁ ଫୁଲା ଫାଙ୍କି ଆମେ କିଛି କରିପାରିବୁନି। ତେଣୁ ଟିକେ ଡିଫିକଲ୍ଟ ଏଇଟା। ଓଡ଼ିଶାର ତ ପ୍ରଶ୍ନ ନାହିଁ। ଆଉ ତାଙ୍କ ଷ୍ଟାଇଲ୍ ଆହୁରି ବେଶୀ ସେଇଟା। ଆଉ ତାଙ୍କର ବିଶେଷତ୍ୱ ଆଉ ଗୋଟେ ହେଉଛି ଅଭିନୟରେ। ଅଭିନୟ ମାନେ ବହୁତ ଡାଇରେକ୍ଟ ଆପ୍ରୋଚ୍। ଅଭିନୟ ହେଉ, ପିଓର ଡାନ୍ସ ହେଉ, ଅଯଥା କିଛି କରନ୍ତିନି। ଆଉ ଡାଇରେକ୍ଟ ଆପ୍ରୋଚ୍ ମାନେ ଯଦି ସେ ବେଳେବେଳେ ମୁହଁରେ ଦେଖିବାକୁ ସେ ଭଲ ପାଆନ୍ତି, ଖାଲି ଭାବଟା ଯେମିତି ନଷ୍ଟ ହେବନି। ଗୋଟେ ମୋର ମନେ ଅଛି, ମୁଁ ଲାଷ୍ଟ ବେଳକୁ ସେ କରୁଥିଲେ ଏ ଘନ ଦିନ ଏକା ନେବେ କି କରି, ମାନେ ନାୟକରୁ ନାୟିକା ଅଲଗା ହେଇଯାଇଛି। ନାୟକ କହୁଛି ଏଇ ବର୍ଷା ଦିନଟା ମୋ ନାୟିକା ଏକା କେମିତି ନେବ, ଖାଲି ବସି ବସିକିରି। ସେଟା ସେ ଲାଷ୍ଟ ଆଡ଼କୁ କରୁଥିଲେ। ବହୁତ ଅଭିନୟ ଆମକୁ ଦେଖାନ୍ତି, ମୁଁ ଜଷ୍ଟ ଟିକେ ଦେଖାଉଛି। ଗୀତଟା ହୁଏତ ଏତେ ଭଲ ନ ଗାଇପାରେ, ଏଇଟା ଖାଲି ମୁହଁଟା ଦେଖିବେ। ଏ ଘନ ଦିନ ଏକା ନେବେ କି କରି। ପ୍ରଥମଟା ହେଉଛି ଖାଲି ମୁହଁ, ଜଷ୍ଟ ଖାଲି ଅନେଇବେ, ଏତେ ବର୍ଷା ଦିନ ସେ କେମିତି ମୋ ବିନା ବଞ୍ଚିବ। ଗୋଟେ ଲମ୍ବା ନିଶ୍ୱାସ ନେଇକି ଛାଡ଼ିବେ। ତ ଏମିତି ତାଙ୍କର ଅଭିନୟ, ସେଥିପାଇଁ ମୋର ଅଭିନୟଟା ବହୁତ ପ୍ରିୟ। ତାଙ୍କର ୟାହି ମାଧବ ଗୋଟେ ଅଛି। ୟାହି ମାଧବରେ କୃଷ୍ଣ ପ୍ରମିସ୍ କରିଛନ୍ତି ଆସିବେ, ରାତି ବିତେଇବେ, ଆସିନାହାନ୍ତି, ଆସିଛନ୍ତି ଲେଟ୍ରେ ଆସିଛନ୍ତି, ଆଉ ସବୁତକ ଚିହ୍ନ ଧରିକି ଆସିଛନ୍ତି ଯେ ସାରା ରାତି ସେ ଆଉ କାହା ସାଙ୍ଗରେ ବିତେଇଛନ୍ତି। ଯେତେବେଳେ ରାଧା ରିଏଲାଇଜ୍ କରୁଛନ୍ତି ଯେ ସବୁ ଧରିକି ତୁମେ ଆସିଛ, ରାଗି ଯାଉଛନ୍ତି, କହୁଛନ୍ତି ମୋତେ ମିଛ କଥା ଗୁଡ଼ା କହନି। ସେଇଠି ଆମର କିଛି ୟାହି ମାଧବସ୍, ଖାଲି ଆମେ ହାତଟା ଦେଖେଇବୁ ଯେ ୟାହି ମାଧବ। ମୁଁ ହାତରେ ଖାଲି ଏମିତି କରିପାରିବିନି, ମୋର ଏତେ ଏନର୍ଜି ଏଥିରେ ଦରକାର, ମୋର ଏତେ ଡିଟର୍ମିନେସନ୍ ଦରକାର ଯେ ତୁମକୁ ମୁଁ ଚାହେଁନି, ପ୍ଲିଜ୍ ଗେଟ୍ ଆଉଟ୍। ସୋ ୟାହି ମାଧବ, ୟାହି କେଶବ, ମା ବଦ ବାବା ଆଦମ, ମୋତେ ମିଛ କଥା ଗୁଡ଼ା କୁହନି। ତ ସେଇଟା ଯଦି ଜଣେ ଫିଲ୍ ନ କରିବ, କରିବା ବହୁତ କଷ୍ଟ। ସେଇଟା ତାଙ୍କର ସେଇଟା ଗୋଟେ ମାନେ ସେଇ କୋରିଓଗ୍ରାଫିଟା ମୁଁ ତ କହିବି it's a challenge for the dancer.
ଆପଣ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ବି ଯେଉଁମାନେ ମାନେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅଛନ୍ତି, ଓଡ଼ିଶୀ ନୃତ୍ୟକୁ ଆଗକୁ ଆଗେଇ ନେଉଛନ୍ତି, କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ସେ ସମୟ ଏ ସମୟ ଭିତରେ?
ବହୁତ ଗୋଟେ ଭଲ ପରିବର୍ତ୍ତନ ବି ହେଇଛି, କାରଣ ମୁଁ ଶିଖିଲି ସେଭେଣ୍ଟିଜ୍ରୁ। ଭାବନ୍ତୁ, ଯେତେବେଳେ ସିକ୍ସଟିଜ୍ରେ ଓଡ଼ିଶୀ କ୍ଲାସିକାଲ ହେଲା, ସେଭେଣ୍ଟିଜ୍ ମାନେ ଆପଣଙ୍କ ମୁଁ ପୁରୁଣା ପୁରୁଣା ଆମର ଇଭେନ୍ ଏଇଟିଜ୍ର ବି ଯେଉଁ ସବୁ ଭିଡ଼ିଓ ଦେଖେ, ବହୁତ ଗୋଟି ପୁଅର ଛାପ ଲାଗେ ମୋତେ। ଆମ ନାଚ ଗୁଡ଼ାକ ବି ଗୋଟି ପୁଅର ଛାପ ଲାଗେ। ପରବର୍ତ୍ତୀ ସମୟରେ ସେଇଟା ବହୁତ ସୋଫିଷ୍ଟିକେଟେଡ଼ ହେଇଛି। କିନ୍ତୁ ଯେଉଁ ଜିନିଷଟା ମୋତେ ଭଲ ଲାଗୁନି, ବେଳେବେଳେ ଟିକେ ମୋତେ କଷ୍ଟ ଦେଉଛି, ସେଇଟା ହେଉଛି ଯେ ଓଡ଼ିଶାର ମୌଳିକତାଟା ବେଳେବେଳେ ପଳେଇ ଯାଉଛି ନୂଆ କରିବା ଚକ୍କରରେ। ଆମେ ନୂଆ କରିବା ଚକ୍କରରେ ମାନେ ଏଠୁ ସେଠୁ ନ ନେଇକିରି ପଛକୁ ଯାଅ, ସୋର୍ସକୁ ଯାଅ। ମୁଁ ତ ଭାବେ ଗୋଟେ ସୋର୍ସ ଅଛି, ସବୁ ଜିନିଷ ସେଇଠୁ ସୃଷ୍ଟି ହେଇଛି, ଭଗବାନ ସବୁ ରଖିଛନ୍ତି ଇଏ କରିକିରି। ତ ସେଇଠୁକୁ ଯାଅ, ସେଇଠୁ ତୁମେ ପାଇବ। ବେଳେବେଳେ ଗୋଟେ ଗୋଟେ ପୁରୁଣା ଆଇଟମ୍, ଯେଉଁଟାକି ମୁଁ 50 ବର୍ଷ ହେଲା, ମାନେ ମୋ ନାଚ ଶିଖିବା ଦିନଠୁ ମୁଁ ନାଚୁଛି, ହଠାତ୍ ସେଇ ଜିନିଷଟା ଗୋଟେ ନୂଆ ଫର୍ମରେ ବାହାରେ, ସେଇ ଜିନିଷଟା ଗୋଟେ ନୂଆ ଫିଲିଙ୍ଗସରେ ବାହାରିବ। ତ ନୂଆ କରିବାକୁ ଯାଇକି ଆମେ ଆମର ମୌଳିକତା ନଷ୍ଟ କରିବାନି, ଆମେ ନୂଆ କରିପାରୁ। ମୁଁ ନୂଆ ବି କେତେ ମୁଁ ନୂଆ ବି କରୁଛି। ନୂଆ, ହଁ, ନୂଆ ନୂଆ କରିବା ଚକ୍କରରେ ମୌଳିକତା ନଷ୍ଟ କରିବାନି।
ଆପଣ ଯେତେବେଳେ ଗୁରୁଙ୍କ ପାଖରେ ଶିଖିଲେ, ଯେଉଁ କହିଲେ 6 ବର୍ଷ ଆପଣଙ୍କର, ଆପଣ ସେତେବେଳେ କେତେ ପ୍ରୋଗ୍ରାମ କରିଛନ୍ତି?
ଦେଖନ୍ତୁ, ଆମେ କମ୍ ପ୍ରୋଗ୍ରାମ୍ କରୁଥିଲୁ। ମୁଁ କହିଛି ତାଙ୍କ ଷ୍ଟାଇଲ୍ ଆକ୍ସେପ୍ଟେଡ଼ ହେଉନଥିଲା। ଆମେ ବେଶୀ କରୁଥିଲୁ ଫୋକ୍ ଡାନ୍ସ। ଯେଉଁଠି ବି ଯାହା କରୁଥିଲୁ ବେଶୀ ମନ୍ଦିର ଗୁଡ଼ାକରେ ଯାଇକରି, କେବେ କେବେ ସବୁ ବ୍ରାହ୍ମଣମାନଙ୍କ ସାଙ୍ଗରେ, ତାଙ୍କର ତ ଏଇଭଳିଆ ଡିସ୍କସନ୍ ଚାଲୁଥାଏ ନା ଦେବସାଙ୍କର, ସବୁ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ସାଙ୍ଗରେ ତାଙ୍କର ବହୁତ ଡିସ୍କସନ୍ ହୁଏ। ଆମେ ବେଳେବେଳେ ଯାଇକରି ତାଙ୍କ ସାଙ୍ଗରେ ମୁଁ ବହୁତ ସମୟରେ ଯାଇକି ଦେଇଛି ଡେମନଷ୍ଟ୍ରେସନରେ ନାଚିଛୁ। କିନ୍ତୁ ସେଗୁଡ଼ାକ ମୋତେ ବହୁତ ଆନନ୍ଦ ଦିଏ। ଆଉ ତା ଭିତରେ ମୁଁ ସିନେମାରେ ପଶିଥିଲି, ତେଣୁ ମୋର ଆଉ କିଛି ଅଭାବ ନଥିଲା। ସେତିକି ନୁହେଁ, ସାର୍ଙ୍କୁ ନେଇକି ଯାଇଥିଲି ବାଜେ ବଇଁଶୀ ନାଚ ଘର ଦେଖେଇବା ପାଇଁ। ମୁଁ କହିଲି, ସାର୍, ଚାଲନ୍ତୁ ଆପଣ ଯିବେ। ସାର୍ କହିଲେ, ମୁଁ ତୋରି ସାଙ୍ଗରେ ଯିବି। ଟିକେ ଲାଜ ଲାଗିଲା, କାରଣ ରୋମାଣ୍ଟିକ୍ ସିନ୍ ଅଛି ତ, ଯାହାହେଲେ ଗୁରୁଙ୍କ ଆଗରେ ଟିକେ ଇଏ ଲାଗୁଥାଏ। ମୂଳରୁ ଶେଷ ଯାଏଁ ସାର୍ ମୋତେ ପଚାରିଲେ, ଇଏ ଭାବ କ'ଣ, ଇଏ ରସ କ'ଣ, ଇଏ ନାୟିକା କ'ଣ, ଇଏ ନାୟିକା କ'ଣ? ମୁଁ କହିଲି, ଭଲ, କିଛି ଅସୁବିଧା ନାହିଁ, ଅନ୍ତତଃ ସବୁ ଜିନିଷ ଅଲଗା ଆଡ଼େ ଗଲା। ତାପରେ ସେ ଯେଉଁଟା ରୋମାଣ୍ଟିକ୍ ସିନ୍ ବି, ସେଇଟା ବି କ'ଣ ରସ, ତାର ନାୟିକା କେମିତି, ତାର ନାୟକ କେମିତି। ତ ସବୁବେଳେ ବହୁତ ଏଜୁକେଟିଭ୍ ଥିଲା। ଗୁରୁଙ୍କ ସାଙ୍ଗରେ ରହିବାଟା ବହୁତ ଏଜୁକେଟିଭ୍ ଥିଲା। ମାନେ ସବୁବେଳେ ସେ ଯେହେତୁ ସେ ସବୁବେଳେ ବୁଡ଼ିକି ରହୁଥିଲେ, ଖାଲି ଖାଲି କହି ଚାଲୁଥିଲେ ଏତେ ଜିନିଷ। ଏବେ ଲାଗୁଛି ଯେ ଆମେ ମିସ୍ କଲୁ। ଆମେ ସେ ଏତେ ଜଲ୍ଦି ଚାଲିଯିବେ ଜାଣିନଥିଲୁ ଆଉ ଭାବିନଥିଲୁ ବି ତ, ତେଣୁ ଆମେ ବି ପ୍ରିପେୟାର ନଥିଲୁ।
ସେଇ ଜିନିଷ ଗୁଡ଼ା ଆପଣ ବହୁତ ମିସ୍
ବହୁତ ମିସ୍ କରୁଛି। ମୁଁ ଗୁରୁଙ୍କୁ କ'ଣ ମିସ୍ କରୁଛି ସେଇଟା ଆପଣଙ୍କୁ ମୁଁ କହିପାରିବିନି। ମୁଁ ବହୁତ ମିସ୍ କରୁଛି। ଆଉ ଏବେ ବି ଭାବେ ଯେ ଯେବେ ବି କିଛି ନୂଆ କରେ, ମୁଁ ସବୁବେଳେ ସାର୍ଙ୍କୁ ଭାବେ। ଆଉ ଏମିତି ବି ହେଇଛି ଯେ ମୁଁ ସାର୍ଙ୍କୁ ସ୍ୱପ୍ନରେ ବି ଦେଖିଛି ନାଚିବା। ଦେଖେ, ମୋର ବହୁତ ଆଟାଚମେଣ୍ଟ ଏବେ ବି ଅଛି। ଆଉ କାହିଁକି ଦେଖନ୍ତୁ, ବାପା ମା ତ ଜନ୍ମ ଦିଅନ୍ତି, ବାପା ମା କର୍ମ ତ ଦେଇନଥାନ୍ତି, କିନ୍ତୁ କର୍ମଟା ଯେଉଁଟା ଡିସାଇଡ଼୍ ହେଇଥାଏ, କର୍ମରେ ଆଗକୁ ନେବା ପାଇଁ ଗୁରୁ ସାହାଯ୍ୟ କରିଥାନ୍ତି। ତେଣୁ କର୍ମଟା ମଣିଷକୁ ଗୋଟେ ଚିହ୍ନ ମାନେ ଇଏ ଦେଇଥାଏ, ଗୋଟେ ପେହଚାନ ଯେଉଁ କହନ୍ତି ଦେଇଥାଏ। ତେଣୁ ମୋ ଗୁରୁ ନିଶ୍ଚିତ ଦୁଇ ଜଣ ଯାକ ଗୁରୁ, ମୁଁ ଆଜି ସଂଗୀତା ଦାସ ହେବାରେ ସେମାନେ ତାଙ୍କର ସବୁଠୁ ବେଶୀ ଗୁରୁ ଭୂମିକା ରହିଛି, ଗୁରୁ ଦୁର୍ଗାଚରଣ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ମୁଁ ମୋ ବାପାଙ୍କୁ ଯେତିକି ଭଲ ପାଏ, ବରଂ ତାଠୁ ଅଧିକ ସିନା ସେମାନଙ୍କୁ ଭଲ ପାଏ, କିନ୍ତୁ କମ୍ ତ ଡେଫିନେଟଲି ନୁହେଁ।
ଏଇସବୁ ଚାଲିବା ଭିତରେ ସାଂସାରିକ ଜୀବନ କେମିତି ଚାଲିଲା? ବାହାଘର କେବେ ହେଲା ଆପଣ?
ବାହାଘର 93 ମସିହାରେ ହେଇଥିଲା ଏବଂ ସକ୍ସେସଫୁଲ ନଥିଲା। ମୁଁ
ସେତେବେଳେ ଆପଣ କ'ଣ କରୁଥିଲେ 93 ମସିହା ବେଳକୁ?
ନାଚ ଫିଲ୍ଡରେ ଥିଲି ଏବଂ ମୁଁ ଗୋଟେ ନାଚ ଇଏ ଦେଖିକିରି ବି ବାହା ହେଇଥିଲି, କିନ୍ତୁ ଏଇଟା ସକ୍ସେସଫୁଲ ତ ହେଲାନି। କିନ୍ତୁ ଠିକ୍ ଅଛି। ମୋତେ ସମସ୍ତେ କହନ୍ତି, ଓହୋ, ତୁ ଡିଭୋର୍ସ, ମାନେ ମନ ଦୁଃଖ କରିବେ। ମୁଁ କହିଲି, I am proud, କାହିଁକିନା ମୁଁ ପ୍ରାଉଡ଼ଲି ବି କହିପାରୁଛି ଯେ I could get separated, କାହିଁକିନା I am Sangeeta Das and I have to make myself. ଯଦି କେଉଁ ଜିନିଷଟା କାହା ସାଙ୍ଗରେ ଗଲାନି, ତାହେଲେ ମୁଁ ସେଇଠି ପଡ଼ି ପଡ଼ିକିରି କାହିଁକି ମୋ ଜୀବନଟାକୁ ନଷ୍ଟ କରିବି? ସାର୍, ମୋର ଗୋଟେ ପୁଅ ବି ଅଛି।
ଆଚ୍ଛା, ପୁଅ କ'ଣ?
ହଁ, ପୁଅ ଏବେ ପଢୁଛି, ଆପଣଙ୍କର କଲେଜରେ ପଢୁଛି, କିଟ୍ସରେ MBA କରୁଛି।
MBA କରୁଛି?
MBA କରୁଛି, ତାର ଏଇଟା ଫାଇନାଲ ଇୟର। ଆଉ I am happy. ମାନେ ସେମିତି ଦେଖିବାକୁ ଗଲେ ମୁଁ ଖୁସି। ଠିକ୍ ଅଛି, ମଣିଷ ଜୀବନରେ ଦୁଃଖ ସୁଖ ଅଛି। ଆଉ ଯଦି ଆପଣ ଭାବିବେ ଯେ ଇମୋସନାଲ୍ ସପୋର୍ଟ, ଫର୍ଚୁନେଟଲି ମୋର ପ୍ୟାସନ୍ ଆଉ ମୋ ପ୍ରଫେସନ୍ଟା ଗୋଟେ।
ମୋର ନାଚଟା ଯେହେତୁ ମୋ ପ୍ରଫେସନ୍, ଆଉ ମୋ ସାଙ୍ଗେ ପିଲାମାନେ ଅଛନ୍ତି ଯେଉଁମାନେ ମୋତେ ବୁଝୁଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନଙ୍କ ସାଙ୍ଗେ ମୁଁ ସେୟାର କରେ, ଆଉ ମୋର ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ମୋତେ ବହୁତ ପସନ୍ଦ କରନ୍ତି। ତେଣୁ ସମହାଉ ଏତେ ପ୍ରୋବ୍ଲେମ୍ ନାହିଁ। ବେଳେବେଳେ ଡେଫିନେଟଲି ବେଳେବେଳେ ଟିକେ ପିଲାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଲାଗେ ଲୋନଲି ଟେମ୍ପୋରାରୀ। ଆଉ ମୁଁ ତ ବହୁତ ମାନେ ସ୍ପିରିଚୁଆଲିରେ ବି ଅଛି, ମାଆଙ୍କ ଲାଇନ୍ରେ ଅଛି, ପଣ୍ଡିଚେରୀରେ ଅଛି, ତେଣୁ ଗୋଟେ ବଡ଼ ସପୋର୍ଟ ବି ସେଠି। ଶାଶୁ ଶ୍ୱଶୁର ତ ଚାଲିଗଲେଣି। ମୁଁ ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରଖିଛି। ମୁଁ କାହା ସାଙ୍ଗରେ, କାହିଁକିନା ମୋତେ ଲାଗେ ଯେ ମୋର ତ କୌଣସି ଦୋଷ ନାହିଁ, ଆଉ କାହା ଯଦି ହେଲା।
ସେତେବେଳେ କ'ଣ ଆପଣଙ୍କର ନୃତ୍ୟରେ ପ୍ରତିବନ୍ଧକ ଆସିଲା, ଅଭିନୟରେ ଆସିଲା?
ଦେଖନ୍ତୁ, ଏଇଟା ସତ କହିବାକୁ ଗଲେ ଏଇଟା ହେଉଛି କମ୍ପ୍ଲେକ୍ସ ମୋତେ ଲାଗେ, କିନ୍ତୁ ମୁଁ ଜାଣିନି, ଯାହା ବି ହଉ। କିନ୍ତୁ ଯଦି ଆପଣ ଟିକେ ଗ୍ରେଟର ଇଏରୁ ଦେଖିବେ, it was meant for me ଯେ ମୋତେ ବାହାରି ଯିବାର ଥିଲା କାମ କରିବା ପାଇଁ। ମେ ବି ସେଇ ଲାଇଫଟା ମୋ ପାଇଁ ଦରକାର ନଥିଲା। ମୁଁ କାହାକୁ ବି ଦୋଷ ଦେଉନି, ଦୋଷ ବି ମୋ ଭାଗ୍ୟକୁ ବି ଦେଉନି। ମୋର ଯେଉଁ ମୋତେ ଯେଉଁ ପେନ୍ ଭିତରେ ବି ଯେଉଁ ଏକ୍ସପିରିଏନ୍ସ ହେଲା ନା, ସେଇଟା ମୋତେ ମ୍ୟାଚୁରିଟି ଦେଲା ମୋ ଆର୍ଟ ଫର୍ମକୁ। ଆପଣ ଯେତେ ପେନ୍ ଭିତରେ ଯେତେ ଏକ୍ସପିରିଏନ୍ସ କରି କରି ଯିବେ, ଆପଣ ସେତେ ମ୍ୟାଚୁର୍ଡ ହେଇଯିବେ ଲାଇଫରେ, ଆଉ ସେତେ ଆପଣଙ୍କ କାମ ଭିତରେ ଗୋଟେ ମାଷ୍ଟରୀ ବାହାରିବ। ସେଇଟା ତ
ଜୀବନର ବହୁତ କିଛି ଶିଖିବାକୁ ମିଳେ।
ନିଶ୍ଚିତ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଯଦି ସୁରୁଖୁରୁରେ ଗୋଟେ ପ୍ରକାର ଜୀବନ ଚାଲିଥିବ, ଆପଣ ଓକେ, ଆପଣଙ୍କର ପ୍ରୋଗ୍ରେସ୍ ନାହିଁ।
ଜୀବନ ହିଁ ଆମକୁ ସବୁ
ଅପ୍ସ ଆଣ୍ଡ ଡାଉନ୍ ନଥିଲେ ପ୍ରୋଗ୍ରେସ୍ ନାହିଁ।
ଅପ୍ସ ଆଣ୍ଡ ଡାଉନ୍ ନଥିଲେ ପ୍ରୋଗ୍ରେସ୍ ଶିଖିପାରିବେନି କିଛି।
ପ୍ରୋଗ୍ରେସ୍ ନାହିଁ। କ'ଣ ଏକ୍ସପିରିଏନ୍ସ କଲେ? ଏକ୍ସପିରିଏନ୍ସ ତ କିଛି କଲେନି ନା।
ଅନୁଭବ ଅନୁଭୂତି ମଣିଷକୁ ଆଗକୁ ଯିବାକୁ ବାଟ ଦେଖାଏ।
ହବା ଉଚିତ।
ସେ ଅନୁଭବ ଅନୁଭୂତି ସେମିତି କଡ଼କଦାର ହେଇଥିବା ଦରକାର।
ମଣିଷ କଷ୍ଟଟା ନ ପାଇଲେ ଆଗକୁ ଯାଏନି। ମଣିଷ ସୁଖରେ ରହିଲେ କେବେ ଆଗକୁ ଯିବାକୁ ଚିନ୍ତା କରେନି।
କରିବାକୁ କଷ୍ଟ ହେଇଛି?
ଛୁଆ ତ ବହୁତ ବହୁତ ଗୋଟେ ପେନଫୁଲ୍ ଟାଇମ୍ ଦେଇକି ମୁଁ ଯାଇଛି। ମୁଁ କହୁନି ମୁଁ ଯାଇନି ବୋଲି। କହିବାକୁ ଗଲେ I have gone through hell also. ଛୁଆ ପାଇଁ, ଛୁଆ ସାଙ୍ଗରେ ମୋର କିଛି କଣ୍ଟାକ୍ଟ ବି ନଥିଲା। ତାପରେ ଛୁଆକୁ ଯେତେବେଳେ ପାଇଲି, ତାପରେ ଏବେ ତାକୁ ମୋତେ ମାନେ ଦେଖନ୍ତୁ, ଆପଣ ଯେତେ ସକ୍ସେସଫୁଲ୍ ହୁଅନ୍ତୁ, ପିଲାମାନେ ଯଦି ସକ୍ସେସଫୁଲ୍ ନ ହେବେ, ପିଲାମାନେ ଯଦି ଭଲ ନ ହେବେ, ଆପଣଙ୍କର ଲାଇଫ୍ର କୌଣସି ମୂଲ୍ୟ ନାହିଁ।
ମା ଜୀବନଟା ସେଇଆ।
ମୁଁ ସେଠାରେ ବିଶ୍ୱାସ ରଖେ। ତେବେ ଆମେ ଚେଷ୍ଟା କରିବୁ ପିଲାଙ୍କର ଭାଗ୍ୟ, ଆଉ ଆଶା ରଖୁଛି, ଭଗବାନଙ୍କ ଉପରେ ବିଶ୍ୱାସ ବି ରଖିଛି। ମୁଁ ତ ପୁରା ଭଗବାନ ପାଖେ ତାକୁ ସମର୍ପି ଦେଇଛି। ଯାହା ହେବ, ଯାହା କିଛି ହେବ, ବେଷ୍ଟ ହେବ।
ଯାହା କିଛି ହେବ, ଆମେ ତାକୁ ହିଁ ମାନି ନେବା, ଈଶ୍ୱର ଯାହା କରିବେ ତାକୁ
ଯାହା କିଛି ଆମେ ଚେଷ୍ଟା କରିବା। ଆମ ହାତରେ ଏଫର୍ଟ ଅଛି, କିନ୍ତୁ ରେଜଲ୍ଟ ଆମ ହାତରେ ନାହିଁ। ଏଇଟା ମୋର ବିଶ୍ୱାସ, ସବୁ ଠିକ୍
ସବୁବେଳେ କୁହେ, ତାଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲେନି।
ପତ୍ର ହଲେନି। ଏବଂ ମଣିଷ ଜୀବନର ଲକ୍ଷ୍ୟ ଯଦି ମୋତେ ପଚାରିବେ, ମୁଁ କହିବି ନିଶ୍ଚିତ ଭାବରେ ଭଗବାନଙ୍କୁ ଲକ୍ଷ୍ୟ ରଖିବା ଦରକାର। ଆମେ ଯେଉଁ ଭାବୁଛେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବା ଭଗବାନଙ୍କୁ ଡାକିବା, ନା।
ନା।
ଛୋଟବେଳୁ ଆପଣ ପିଲାଙ୍କୁ ଏମିତି ଟ୍ରେନ୍ କରିବେ ଯେ ଆମେ ଜନ୍ମ ହେଇଛୁ ତାଙ୍କ ପାଇଁ, ଆମେ ଯାହା କିଛି କରୁଛୁ ତାଙ୍କରି ପାଇଁ କରିବା। ଆଉ ଦେଖିବେ, ଯେତେବେଳେ ଭଗବାନଙ୍କର ଟଚ୍ ସେ କାମରେ ଆସିଯିବ ନା, ସେ କାମ ହିଁ ଅଲଗା ହେଇଯିବ।
ଆମ ଗାଁରେ ଜଣେ ମାଉସୀ ଏବେ ସବୁବେଳେ କୁହନ୍ତି, ଆମେ ଯେଉଁ କହୁ ବୟସ ହେଇନି, 70 ଖଣ୍ଡେ ହଉ ଯିବା ଠାକୁର ଡାକିବା, ଇଏ କରିବା, କହିବେ ସେଟା ଭୁଲ କଥା। ଯେତେବେଳେ ତମର ଅଛି ବଳ ବୟସ, ତମେ ସେବେ ଠାକୁରଙ୍କୁ ଡାକ। ସେ ଗଲା ବେଳକୁ କ'ଣ ଠାକୁରଙ୍କୁ ଡାକିବ?
ଦେଖନ୍ତୁ, ଗଲାବେଳକୁ ଆପଣ ଡାକିବେ, ଆପଣଙ୍କର ପ୍ରକୃତି ପରିବର୍ତ୍ତନ ତ କିଛି ହେବନି।
ବାସ୍।
ଠାକୁରଙ୍କୁ କ'ଣ ପାଇଁ ଡାକିବେ? ପ୍ରକୃତି ପରିବର୍ତ୍ତନ ପାଇଁ। ମାନେ ଆପଣ ନିଜର ଯାହା ସବୁ ରହିଛି ଦୁର୍ଗୁଣ, ଯାହା ସବୁ ଆମର ଇଏ ସବୁ ଖରାପ ପଏଣ୍ଟ ରହିଛି, ସେଇଗୁଡ଼ାକ ଉପରେ ଆମେ କେମିତି ଓଭରକମ୍ କରିବା। ତ ସେଗୁଡ଼ାକ ସମୟ ଥାଉ ଥାଉ, ବଳ ଥାଉ ଥାଉ, ବୟସ ଥାଉ ଥାଉ ତାକୁ ନହେଲେ ଆପଣ ଶେଷ ସମୟରେ କଷ୍ଟ ପାଇବେ, କଷ୍ଟ ପାଇବେ। ନିଶ୍ଚିତ ଭାବରେ କଷ୍ଟ ପାଇବେ। ଏନିୱେ, ଯେଉଁମାନେ ଏଇଟା ଅନୁଭବ କରିଛନ୍ତି ସେମାନେ ବୁଝିବେ, ଅନ୍ୟମାନେ ପାରିବେନି। ଅନୁଭବ ବି ବୁଝିପାରିବ। ବହୁତ ଲୋକ ମୋତେ କହନ୍ତି, ତୁ ଏତେ କମ୍ ବୟସରେ ତୁ ଆଉ ଥରେ ବାହା ହେଲୁନି? ମୁଁ କହିଲି କି ଯେ ସେମିତି ତ ବାହା ହେବା ପାଇଁ ମୁଁ କେବେ ଭାବି ନ, ମାନେ ଥରେ ତ ଫେଲ୍ ମାରିଲା ପରେ ଡର ଥିଲା, ତାପରେ ଛୁଆ ବି ଥିଲା। ତାପରେ ଭାବିଲି ଯଦି ପ୍ରକୃତରେ ଭଗବାନ ହେଉଛନ୍ତି ଲକ୍ଷ୍ୟ, ଆଉ ମାନେ ଆଉ ଯଦି ଭଗବାନ ଚାହିଁବେ ମୋତେ କୋଉଠି ଯୋଡ଼ିବା ପାଇଁ, ସେ ଅଲଗା କଥା, କିନ୍ତୁ ମୁଁ କାହିଁକି ଆଉ ଚାହିଁବି? କାହିଁକିନା ମୁଁ କାହିଁକି ଆଉ ସେ ଭିତରେ ପଶିବି?
ଇଚ୍ଛା ଥିଲେ।
ସେଟା ତ ଅଲଗା କଥା। ଯଦି ସେଟା ବି ଯଦି ଭଗବାନଙ୍କ ଆଡ଼କୁ ଯିବା ପାଇଁ କିଛି ଗୋଟେ ବାଟ ଖୋଲିବ, ତାହେଲେ ସେଟା ସେ କରିବେ। କିନ୍ତୁ ଏବେ ଆଉ ସେ ବିଷୟରେ ଆଉ ତ ଭାବିକି ଲାଭ ନାହିଁ। ଏବେ ପିଲା କେମିତି ମଣିଷ ହୁଅନ୍ତୁ। ଆଉ ନାଚ ପାଇଁ ମୋର ବହୁତ ରେସ୍ପନ୍ସ, ମାନେ ମୋର ବହୁତ ରେସ୍ପନ୍ସିବିଲିଟି ଏଇ ଶୈଳୀ ପାଇଁ ରହିଛି, କାରଣ ସାର୍ ଚାଲିଗଲା ପରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଆମେ ପରିବେଷଣ କରୁଛୁ। ତ ବହୁତ ଜାଗାରେ ମାନେ ଲାଗୁଛି କି ଯେ ଆହୁରି କାମ ଦରକାର। ତେଣୁ ମୁଁ ଏବେ ଭାବିଛି ଆସିବି, ମୋ ଗୁରୁଙ୍କ ସାଙ୍ଗରେ କାମ କରିବି ଭାବିଛି, ଏବଂ କିଛି କିଛି ଗ୍ରୁପ୍ ଧରିକିରି ମୁଁ କାମ କରିବି। ଯେତିକି ଅନ୍ତତଃ ମୁଁ ଜାଣିଛି, ସେମାନେ ବି ରେକଗ୍ନାଇଜ୍ କରୁଛନ୍ତି ଯେ ହଁ, ନାଇଁ, ତୁ ଯାହା କରୁଛୁ ଠିକ୍ ଅଛି, ମାନେ ଭଲ ଲାଗୁଛି, ଆଟଲିଷ୍ଟ ଏସ୍ଥେଟିକ୍ ଅଛି, ଲାଗୁଛି ଶୈଳୀରେ। ତେଣୁ ଯେଉଁମାନେ ଆକ୍ସେପ୍ଟ କରିବେ, ମୁଁ ଚେଷ୍ଟା କରୁଛି କି ଯେ ସେଇମାନଙ୍କୁ ସାହାଯ୍ୟ କରିକିରି ଅନ୍ତତଃ ଶୈଳୀ।
ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ। ଈଶ୍ୱର ନିଶ୍ଚିତ ଭାବରେ ମାନେ ଆପଣଙ୍କୁ ଏ ଦିଗରେ ସହାୟ ହେବେ।
ନିଶ୍ଚୟ।
ଆପଣ ଏବେ ପଣ୍ଡିଚେରୀରେ ମାନେ ଆଉ କ'ଣ କରୁଛନ୍ତି? କେବଳ ଓଡ଼ିଶୀ ନୃତ୍ୟରେ ନିଜକୁ ଇଏ ରଖିଛନ୍ତି ନା ଆଉ କ'ଣ ମାନେ?
ଦେଖନ୍ତୁ, ମୋତେ ରାନ୍ଧିବାକୁ ବଢ଼ିଆ ଲାଗେ। ରାନ୍ଧିକି ସମସ୍ତଙ୍କୁ ଖୁଆଇବାକୁ ବହୁତ ଭଲ ଲାଗେ। ସନ୍ଧ୍ୟା ହେଇଗଲେ
ମୁଁ କିନ୍ତୁ ଖାଇପାରିନି, ଯଦି ମୁଁ ପଣ୍ଡିଚେରୀ ଯାଇଛି।
ଖାଇବାକୁ ବି ଭଲ ଏଥର ନେକ୍ସଟ ଟାଇମ୍। ମୋ ପିଲାମାନେ ବହୁତ ଭଲ ପାଆନ୍ତି ତାଙ୍କୁ। ମୋ ଘରକୁ ଆସିଲେ ତାଙ୍କୁ ବହୁତ ଘର ଭଳିଆ ଲାଗେ। ସେମାନେ କହନ୍ତି, ଏଇ ଘର ଆମକୁ ଏଇଟା ଆକ୍ଚୁଆଲି ଘର ଭଳିଆ ଲାଗେ। ଆଉ ଯାହା କହିବେ ଖାଇବା ପାଇଁ, କିଛି ବି ଯାହା କିଛି ମୁଁ ରାନ୍ଧିବି, ତାଙ୍କୁ ଭଲ ଲାଗେ। ଆଉ ମୋତେ ଲାଗେ ଯେ ସେମାନେ ଆସୁଛନ୍ତି।
ଓଡ଼ିଆ ଖାଦ୍ୟ ରାନ୍ଧନ୍ତି ନା?
Not ନେସେସରିଲି। ଦେଖନ୍ତୁ, ତାମିଲ ପିଲା ଅଛନ୍ତି, ମିଶାମିଶି ଅଛନ୍ତି। ସେ ଗୋଟେ ପୁଅଟେ ଅଛି ଅନିଶ ବୋଲି, ସେ ବହୁତ ବହୁତ ଭଲ ନାଚେ। ଅମୃତା ବୋଲି, ଆଉ ଏଇ ଦୁଇ ଜଣ ମୋର ଏବେ ବାଁ ହାତ ଡାହାଣ ହାତ ଭଳିଆ। ସେ ଅମୃତା ଯିଏ, ସେ ହେଉଛି ଅଧା ଓଡ଼ିଆ। ହଁ, ଆଉ ଅଧା କୋଙ୍କଣୀ। ତ ସିଏ ସବୁ ସୋରିଷ, ସେ ପୁରା ଓଡ଼ିଆ। ସେ ମୋତେ ବୋଉ ଡାକେ ଆଉ ସବୁ ବୋଉ ଡାକିବ।
ବୋଉ ଡାକେ?
ଆଉ ସବୁ ସୋରିଷ ବଟା, ସୋରିଷ ତେଲ ତାର ବହୁତ ପସନ୍ଦ। ତାଙ୍କ ଘରେ ସେଇଟା ହୁଏନି। ଆଉ ଯିଏ ଅନିଶ ଅଛି, ତାକୁ ଯେଉଁଥିରେ ବି ବଟର ଚିଜ୍ ପକେଇଦେଲେ ତାକୁ ଭଲ ଲାଗେ। ତେଣୁ ତାଙ୍କ ଚଏସ୍ ନେଇକିରି
ରାନ୍ଧିକିରି
ଆଉ ସେମିତି କାହାକୁ ଏମିତି କାହାର କୋଉଠି ଦରକାର ପଡ଼ିଲେ କହନ୍ତି ଯେ, ମାନେ ଦରକାର ପଡ଼ିଲେ ଏଇ ସେନ୍ସରେ ଯେ ମନେକର କାହାକୁ, ମୋର ଟିଚର ଜଣେ ଅଛନ୍ତି, ସେ ବୟସ ହେଲାଣି, ମୁଁ ତାଙ୍କୁ କହେ ଯେ ନା, ଆପଣ ସବୁବେଳେ ଡାଇନିଂରୁ ଖାଆନ୍ତୁନି। ତ ସେଇଗୁଡ଼ା ସବୁ ସାଇଡ଼୍ ବାଇ ସାଇଡ଼୍, ସେଗୁଡ଼ା ମୋର ହବି, ମୋତେ ଭଲ ଲାଗେ ହେଲ୍ପ କରିବା ପାଇଁ।
ଆପଣଙ୍କ କଥାରୁ ଯାହା ଜଣାପଡୁଛି, ଆପଣ ଓଡ଼ିଶାର ମାଟି ପାଣି ପବନ ଛାଡ଼ିକି ଯାଇକି ସେଠି ମାନେ ବହୁତ ବେଶୀ ମନ ଲାଗୁନି, ଆସିବାକୁ ଆପଣଙ୍କର ଇଚ୍ଛା ନା?
ନା, ସେମିତି କିଛି ଆସିବି କି ନ ଆସିବି, ମୁଁ ପୁରା କହିଲି, ମୁଁ ଯେଉଁ ଜିନିଷ ପ୍ଲାନ୍ କରିଥିଲି କେବେ ହେଇନି। ତେଣୁ ମୁଁ ଆଉ କିଛି ପ୍ଲାନ୍ କରେନି।
କରିବା ଛାଡ଼ି ଦେଇଛନ୍ତି।
କାରଣ ମୋର ଭାଗ୍ୟଟା ଭଗବାନଙ୍କ ହାତରେ ପଡ଼ିଯାଇଛି।
ପୁରା ଠିକ କଥା।
ମୁଁ ତାଙ୍କୁ କହିଦେଇଛି, ଆଉ ମୋର ଫ୍ରି will ବି ରଖନି, ମୋ ନିଜର ଇଚ୍ଛା କିଛି ରଖନି। ତେଣୁ ତମେ ଯାହା ଚାହିଁବ ମୁଁ ସେଇଠୁକୁ ଆସିବି। ମୁଁ ଫିଲ୍ କରିବା ଦରକାର ଯେ ଏଇଟା ତମ ଇଚ୍ଛା, ସେତିକି ମୁଁ ମାନିକି ଚଳିବି।
ପୁରା ଠିକ କଥା, ପୁରା ଠିକ କଥା, ବହୁତ ଭଲ କଥା। ତେବେ ବି ଆପଣ ଆଗକୁ ଓଡ଼ିଶୀ ନୃତ୍ୟରେ ମାନେ ଆଉ କ'ଣ କରିବେ ବୋଲି ଭାବିଛନ୍ତି, ଯୋଉଟା ଆପଣ କହିଲେ ଯେ ଆପଣ ଆପଣଙ୍କ ଗୁରୁଙ୍କ ଘରାନାକୁ ଆଗକୁ ନେବା ପାଇଁ ଇଏ କରିବେ?
ଆଉ ଗୋଟେ ଜିନିଷ ହେଉଛି ଯେ ମୋତେ ବହୁତ ଇଚ୍ଛା ଓଡ଼ିଶୀରେ, ଓଡ଼ିଶୀ ଶୈଳୀ ଦେଇକିରି ଆମର ଯେମିତି ବହୁତ ଗୁଡ଼ିଏ ଗପ ଅଛି, ପୌରାଣିକ କଥା ଅଛି କି କିଛି ଜିନିଷ ଯେଉଁଗୁଡ଼ାକ ସୋସାଇଟିକୁ ହେଲ୍ପ କରିବ, କିଛି ମେସେଜ ଦେଉଥିବ। ମୁଁ ଯାହା କିଛି କରେ, ସବୁବେଳେ କିଛି ନା କିଛି ମେସେଜ ଦେଉଥିବ।
ସୋସାଇଟିକୁ ମେସେଜ ଦଉଥିବା।
ତ ସେଇଗୁଡ଼ାକ ଟିକେ ତାକୁ ଡାନ୍ସ ଡ୍ରାମା ଆକାରରେ ହଉ, ସୋଲୋ ହଉ, କରିକିରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତାହେଲେ କ'ଣ ହେବ ନା ଲୋକଙ୍କୁ ସେଇଟା ଦେଖନ୍ତୁ, ଗୋଟେ ଏବେ ମୁଁ ପରୀକ୍ଷିତଙ୍କ ଉପରେ ଗୋଟେ କରିଛି। ହଠାତ୍ ଭାବିଲି ଯେ ଅନିଶ ପାଇଁ କ'ଣ କରିବି, ଗୋଟେ ପୁଅ ପିଲାଟା। ତ ପରୀକ୍ଷିତ ଗପଟି କାହିଁକି ଜାଣି ଛୋଟବେଳୁ ମୋତେ ବହୁତ ଟଚ୍ କରେ। ପରୀକ୍ଷିତଙ୍କର ଗପଟା ମୁଁ ଜାଣିନି, ମୋତେ ବହୁତ ଦୁଃଖ ବି ଲାଗେ ଯେ ସେ ତ ଶେଷ ରାଜା ଥିଲେ ଦ୍ୱାପରର, ଆଉ ସେ ଚାହିଁନଥିଲେ କଳି ଆସୁ ବୋଲି, କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କର ହାର ହେଲା। ତ ତାକୁ ମୁଁ କ'ଣ କଲି, ମୁଁ କହିଲି ଠିକ୍ ଅଛି, ଏଇଟା ମୁଁ ଗୋଟେ ଡାନ୍ସ ଡ୍ରାମା ପ୍ୟାଟର୍ନର ସୋଲୋ ଆଇଟମ୍ କରିବି। କିନ୍ତୁ ପୁରା ଡାନ୍ସ ଡ୍ରାମା ପ୍ୟାଟର୍ନ ଜଣିଏ କରିବ, କିନ୍ତୁ ଏକକ ନୃତ୍ୟ ଭଳିଆ, ଆଉ କିନ୍ତୁ ଡାନ୍ସ ଡ୍ରାମା ପ୍ୟାଟର୍ନରେ ରହିବ। ବହୁତ ମୋତେ କଷ୍ଟ ହେଇଛି ଭାବିବାକୁ ପ୍ରଥମେ। ତାପରେ ମୁଁ ଗୋଟେ ସାଙ୍ଗକୁ କହିଲି, ତୁ ଲେଖିଦେବୁ କି ମୋର ପାଇଁ ଇଏ? ସେ କହିଲା, ଠିକ୍ ଅଛି ସଂଗୀତା, ତୁ ଗୋଟେ କାମ କର, ତୁ ଆଗ ନିଜେ ଟିକେ ଟିକେ ଲେଖେ, ଲେଖିକିରି ତୁ ମୋତେ ଦେ, ମୁଁ ତାକୁ ସଜାଡ଼ି ଦେବି, ନହେଲେ ମୁଁ ସେଇ ଇଏରେ ପକେଇଦେବି, ବୁଝିପାରିବି ତୁ କ'ଣ ଚାହୁଁଛୁ। ମୁଁ ଲେଖିବା ଆରମ୍ଭ କଲି। ମୁଁ କହିଲି କେମିତି ଆରମ୍ଭ ହେବ? କଳି ଅଲରେଡ଼ି ପରୀକ୍ଷିତଙ୍କ ମୁକୁଟରେ ବସିଛି। ତ ସେଇଠୁ ଗପଟା ଆରମ୍ଭ ହେଲା। ପରୀକ୍ଷିତ ଯାଇଛନ୍ତି ଶିକାର କରିବା ପାଇଁ, ଯାଇକି ହଜି ଯାଇଛନ୍ତି। ତ ମୁଁ ଲେଖିଲି, ଦ୍ୱାପର ଯୁଗର ଅନ୍ତିମ ନୃପ ସେ ପରୀକ୍ଷିତ ନାମେ ଜଣା, ମୃଗୟାରେ ଯାଇ ବନସ୍ତରେ ସିଏ ହୋଇଗଲେ ବାଟବଣା। ତାପରେ ତପନର ତାପେ ଶରୀର ନିର୍ଗତ ହୁଏ ଘନ ଘନ ସ୍ୱେଦ, କ୍ଷୁଧା ଓ ତୃଷାରେ ଅବଶ ନୃପତି ଚଳୁନାହିଁ ତାଙ୍କ ପାଦ।
ବହୁତ ସୁନ୍ଦର।
ହେଲା, ତ ଏମିତି କରିକି ଲେଖା ଆରମ୍ଭ କଲି। କେଉଁଠି କେଉଁଠି ଟିକେ ଟିକେ ମୋ ସାଙ୍ଗ ସଜାଡ଼ି ଦେଲା। କରୁ କରୁ ହୋଲ୍ ଜିନିଷ ମୁଁ ଲେଖିଲି। ତାପରେ ଭାବିଲି ଲେଖିଲା ବେଳେ ଯେ ମୁଁ କ'ଣ ମେସେଜ କ'ଣ ଦେବି। ବହୁତ ଜିନିଷ ତା ଭିତରେ ମୋ ଭିତରେ ପଶିଲା। ଯେତେବେଳେ ଗୋଟେ ଘରର ମୁଖିଆ କି ଗୋଟେ ଦେଶର ମୁଖିଆ, ତାର ଧର୍ମ ନଷ୍ଟ ହେଇଯିବ, ଘର ଉଜୁଡ଼ିଯିବ, ଦେଶ ଉଜୁଡ଼ିଯିବ। ସିଏ କାହିଁକି ରାଜାଙ୍କ ଧର୍ମ ଭାଙ୍ଗିଲା କଳି? କାହିଁକିନା ରାଜାଙ୍କ ଧର୍ମ ଭାଙ୍ଗିଦେଲେ ସବୁ ଭାଙ୍ଗିଦେବ, ସେ ପୁରା ମୂଳଦୁଆଟା ଭାଙ୍ଗିଯିବ, ପଶିଯିବ।
ସେ ସବୁ ଭାଙ୍ଗିଦେବ, ଘରର ମୁଖ୍ୟ କରିଦେଲେ ତ ପଶି ଆସିଲା।
ସେଇଟା ହେଉଛି ଏକ। ଦୁଇରେ ସେ ପଶି ପାରିଲା କେମିତି? କାହିଁକି ନା ରାଜା ରାଗିଗଲେ ଯେ କାହିଁକି ଋଷି, ସେ ଯେଉଁ ଋଷିଙ୍କ ପାଖରେ ଯେ ସେ ତାଙ୍କୁ ବହୁତ ଶୋଷ କରୁଛି, ବହୁତ ଥକି ଯାଇଛନ୍ତି, ଋଷିଙ୍କୁ କହୁଛନ୍ତି ଯେ ମୋତେ ଦୟା କର, ଆମେ ନାଚ କରୁଛୁ, ସେ ଧ୍ୟାନରେ ଅଛନ୍ତି। ସେତେବେଳେ ସେ କ'ଣ ହେଇଛି, ସେ ଦୁର୍ବଳ ହେଇଯାଇଛନ୍ତି। ସେ ମୁହୂର୍ତ୍ତରେ କଳି ସେତେବେଳେ ଆଟାକ୍ କରିଛି। ଆମେ ବି ଯେତେବେଳେ ଦେଖନ୍ତୁ, ଆମ ଲାଇଫ୍ରେ ଯେତେବେଳେ ଦୁର୍ବଳ ହେଇଯିବା, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଆମକୁ କିଛି ନା କିଛି ଗୋଟେ ବିରୋଧୀ ନେଗେଟିଭ ଚିନ୍ତାଧାରା ଆମକୁ ନିଶ୍ଚିତ ଭାବରେ। ଆଉ ଯେଉଁ ସନ୍ଦେହ, ଆମେ ଗୋଟେ ଜିନିଷ ଦେଖିଛେ ନା, ସେ ପା ସେଇଥିପାଇଁ ଏମିତି କଲା, ଜିନିଷଟାରେ କୌଣସି ସତ୍ୟତା ନଥିବ।
ତ କେତେ ଜିନିଷ ଅନଫୋଲ୍ଡ ହେଲା ମୋ ପାଖରେ ସେ ଜିନିଷ କଲାବେଳକୁ। ମାନେ କେବେ ସୁବିଧା ହେଲେ ଆପଣଙ୍କୁ ମୁଁ ଦେଖେଇବି ସେ ଆଇଟମଟା। ଯେତେବେଳେ ମୁଁ କରେ, ମୋ ଆଖିରୁ ଖାଲି ଧାର ଧାର ଲୁହ ବାହେ। ମୁଁ ବିଗିନିଂରେ ଭାବିନଥିଲି ତାର ଏତେ ଗୋଟେ ମେସେଜ୍ ଅଛି ବୋଲି। ଲାଷ୍ଟରେ ତାକୁ କେମିତି ସାରିବି, ମୁଁ ଚାହିଁନଥିଲି କୌଣସି କ୍ୟାରେକ୍ଟରକୁ ନେଗେଟିଭ୍ କରିବି। କଳି ବି ନେଗେଟିଭ୍ ନୁହେଁ କି ତକ୍ଷକ ବି ନେଗେଟିଭ୍ ନୁହଁ, କେହି ନେଗେଟିଭ୍ ନୁହଁ।
କିଏ ନେଗେଟିଭ?
ସମସ୍ତେ ଭଗବାନଙ୍କ ଇଚ୍ଛାରେ କାମ କରିଛନ୍ତି। ସବୁ ହେଉଛି ସେଠି ବରାଦ। ଲାଷ୍ଟରେ କ'ଣ କରିବି, କେମିତି ସାରିବି, ସେଠୁ ମୋ ସାଙ୍ଗକୁ କହିଲି, ମୁଁ କହିଲି ମୁଁ ଲାଷ୍ଟରେ ଆଉ ପାରୁନି। ସେ ଧଡ଼ାସକି ମୋତେ ଲେଖିକି ଦେଇଦେଲା। ତ ଇଏ କହୁଛନ୍ତି, ମୁଁ କହିଲି ନେଗେଟିଭ୍ ଲେଖିବୁନି। ସେ ତକ୍ଷକ କହୁଛନ୍ତି ଯେ ଶୁଣ ହେ ରାଜନ, ଶୁଣ ହେ ରାଜନ, ଭାସିଲେ ତକ୍ଷକ ତହୁଁ, ଧ୍ୟାନ ମଗନ ଅଛନ୍ତି ରାଜନ, ଶୁଣି ସେ ପାରିବେ କାହୁଁ, ପାଖେ ଯାଇ ହେଲେ ଦଣ୍ଡାୟମାନ, ଭାସିବେ ନୃପଙ୍କୁ କିଛି, କ୍ଷମା କରେ କ୍ଷମା କରବାରେ କ'ଣ ମନେ ପଡ଼ୁନି କହୁଛନ୍ତି। ତାପରେ ଚାହେଁ ନାହିଁ, ଚାହେଁ ନାହିଁ ମୁହିଁ ଶୁଣ ନୃପବର, କଷଣ ହୃଦୟରେ ଭରି, ଧର୍ମ ସଙ୍କଟରେ ପତିତ ମୁଁ ଆଜି, କ୍ଷମା କି ପାରିବ କରି? ମୋତେ ଆଜି ତମେ କ୍ଷମା କରିପାରିବେ କି? କାରଣ ମୁଁ ବି ଚାହେଁନି ଆପଣଙ୍କୁ ମାରିବା ପାଇଁ।
କାରଣ ପରୀକ୍ଷିତ ଜଣେ ବହୁତ ଭଲ ରାଜା।
ବହୁତ ଭଲ ରାଜା ଥିଲେ।
ବହୁତ ଭଲ ରାଜା ଥିଲେ।
ରାଜା ପୁରା ଶ୍ରୀକୃଷ୍ଣଙ୍କର ଇଏ ଶୁଣିଲେ, ସେ ପ୍ରିପେୟାର ହେଲେ, ସେ ଜାଣିଲେ ତାଙ୍କୁ ଶରୀର ଛାଡ଼ିବାକୁ ଅଛି। ତେବେ ବି ତାଙ୍କ ଭିତରୁ ସେ ଦୁଃଖ ଗଲାନି। ତାଙ୍କ ଦ୍ୱାରା ଏଭଳି ଅପକର୍ମ ହେଲା କେମିତି? ସିଏ ଋଷିଙ୍କ ଗଳାରେ ପକେଇଲେ କେମିତି ଏଇ ସର୍ପ? ସିଏ ସେଠୁ କହୁଛନ୍ତି, ମାନେ ମୁଁ ଜାଣିଛି ତୁମେ ଆସିବ, ଚାହେଁ ନା ଇଏ କହୁଛନ୍ତି, ମୋର ଆଉ କିଛି ବି ଦରକାର ନାହିଁ, କାଳ କାଳ ପାଇଁ ରହିଗଲା କଥା, ଏ ସଂସାରରୁ ମୋତେ ଉଦ୍ଧାର। ଲାଷ୍ଟ ଲାଇନ୍ଟା କହୁଛନ୍ତି, ଏ ସଂସାରରୁ ମୋତେ ଉଦ୍ଧାର, ମୁକ୍ତି କାମନା ମୋର, ମୋତେ ଖାଲି ମୁକ୍ତି ଦେଇଦିଅ କହିକି, ମୁକ୍ତି କାମନା ମୋର କହି ସେ ସରେଣ୍ଡର କରୁଛନ୍ତି। ତକ୍ଷକ ତାଙ୍କୁ ନେଇକରି ମୁକ୍ତି ଦେଉଛନ୍ତି। ତକ୍ଷକ ମାରୁନାହାନ୍ତି, ମୁକ୍ତି ଦେଉଛନ୍ତି। ତ ଲାଇଫ୍ର ସବୁ ଷ୍ଟେଜ୍, ସବୁ ଫେଜ୍ ଆପଣଙ୍କୁ ବହୁତ ପଜିଟିଭରେ ନେବାକୁ ପଡ଼ିବ।
ମୁଁ ଦୀର୍ଘ 5 ବର୍ଷ ହେଲାଣି ମହାଭାରତୀୟ ନାରୀ ଚରିତ୍ର ଉପରେ ରିସର୍ଚ୍ଚ କରିକିରି 37, 40ଟା unknown character, women character and everything positivity.
Everything.
ମହିଳା ସଶକ୍ତିକରଣ କ'ଣ, ବ୍ୟାସ ମହାଭାରତରେ କ'ଣ ସେ ଦେଖେଇଛନ୍ତି। ସବୁ ନାରୀଙ୍କର ସ୍ୱାଭିମାନ ଅଛି। ମୁଁ ମାନେ ଯାଜ୍ଞସେନୀ, କୁନ୍ତି, ଗାନ୍ଧାରୀ ସେମାନଙ୍କୁ ବାଦ ଦେଇକି 37 କ୍ୟାରେକ୍ଟର, ତାଙ୍କୁ ମିଶାଇଲେ 40 ଅନନୋନ୍ କ୍ୟାରେକ୍ଟର ଲେଖି ସାରିଛି, ଖାଲି ବହିଟା ବାହାରିନି ତାଙ୍କ ଉପରେ ବହିଟା। ତେଣୁ ପରୀକ୍ଷିତଙ୍କ କଥାଟା ବି ସବୁ ମାନେ ତା ଭିତରେ ମୁଁ ୟାରି ଉପରେ ଭିତରେ ହିଁ ଥାଏ।
ମୁଁ ସବୁବେଳେ ଖୋଜି ହୁଏ ଯେ ଆଉ କେଉଁ ଚରିତ୍ର ଯେଉଁମାନେ ଆସିନାହାନ୍ତି ଲାଇମଲାଇଟ୍କୁ। ପରୀକ୍ଷିତଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ପରୀକ୍ଷିତଙ୍କର ଯେଉଁ ତ୍ୟାଗ,
ବହୁତ ମାନେ ମହାନ ରାଜା ସେ।
ମହାନ ରାଜା ଥିଲେ।
ବହୁତ ଭଲ ଗୁଣରେ ପରିପୂର୍ଣ୍ଣ ସିଏ। କିନ୍ତୁ କଳି ଆସିବାର ଅଛି। ଆପଣ ଯୋଉଟା ଏଣ୍ଡିଂ କଟ୍ ବହୁତ ସୁନ୍ଦର। ଈଶ୍ୱରଙ୍କ ଇଚ୍ଛାରେ ହିଁ ସବୁ ଜିନିଷ।
ଆଉ କେହି ବି ଦେଖନ୍ତୁ, ଆପଣଙ୍କ ଶତ୍ରୁ ବି ଆପଣଙ୍କର ଶତ୍ରୁ ନୁହଁ, ସେ ପ୍ରକୃତରେ ସେ ବି ପଜିଟିଭ, ସେ ବି ଆପଣଙ୍କୁ ଆଗକୁ ନେବା ପାଇଁ ଆସିଛି, କିନ୍ତୁ ବୁଝିବାର ଅଛି। ଆମେ ଯଦି ଦୋଷ ଦେଇ ଚାଲିଥିବା, ଦୋଷ ଦୁର୍ବଳତା ଦେଖୁଥିବା, ଆଉ ଆମର ଆଗକୁ ଗତି ହେବନି।
ଆଗକୁ ଗତି ହେବନି। ମୁଁ ସେଥିପାଇଁ ସବୁବେଳେ କୁହେ, ନକାରାତ୍ମକ ଚିନ୍ତନ ଆମକୁ କେବେ ଆଗକୁ ଯିବାକୁ ଦିଏନି, ସେଇଠି ଆମେ ରହିଗଲୁ। ସକାରାତ୍ମକ ଚିନ୍ତନ ହିଁ ଆଗକୁ ବାଟ କଢ଼େଇ କଢ଼େଇକିରି ନବ। ଆପଣଙ୍କ କଥା ଭିତରେ ମୁଁ ଆପଣଙ୍କ ଜୀବନ ଦର୍ଶନ ବହୁତ କିଛି ଜାଣିଗଲିଣି। ତେବେ ନିର୍ଦ୍ଦିଷ୍ଟ ଭାବରେ ପଚାରିବି ଯଦି, ସଂଗୀତା ଦାସଙ୍କ ଜୀବନ ଦର୍ଶନ କ'ଣ?
ମୁଁ ଭଲ ମଣିଷଟିଏ ହେବାକୁ ଚାହେଁ। ନିଜର ପ୍ରକୃତି ପରିବର୍ତ୍ତନ କରିବାକୁ ଚାହେଁ ଏବଂ ମୋ ଜୀବନ ଦର୍ଶନ ହେଉଛି ଯେ ଭଗବାନଙ୍କର ଇଚ୍ଛା ଅନୁସାରେ ବଞ୍ଚିବାକୁ ଚାହେଁ ଏବଂ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ ହେବା, ମାନେ ସବୁବେଳେ ଚେଷ୍ଟା କରେ। ଭଗବାନଙ୍କ ଇଚ୍ଛାରେ ବଞ୍ଚିବା ହେଉଛି ମୋର ଜୀବନର ଦର୍ଶନ।
ଈଶ୍ୱରଙ୍କୁ ସମର୍ପିତ।
ସେ ଯାହା ଚାହିଁବେ ମୋ ପାଇଁ, କାହିଁକି ନା ମୋର ବହୁତ ଆମ୍ବିସନ୍ ଥିଲା, ମୁଁ ବହୁତ କିଛି ପ୍ଲାନ୍ କରିଥିଲି, କିନ୍ତୁ ଯେତେବେଳେ କିଛି ବି ହେଲାନି ଏବଂ ମୋତେ ଆପେ ଆପେ ଯାଇକିରି ସେ ଇଏରେ ମୁଁ ପଡ଼ିଗଲି, ସେତେବେଳେ ମୁଁ କହିଲି, ମୁଁ ହାତ ଟେକିଦେଲି, ପ୍ରଭୁ ମୋର ହାତରେ ନାହିଁ କିଛି ଏବଂ ମୁଁ ଜାଣିଛି ଯେ ମୁଁ କିଛି ନୁହଁ ଏବଂ ତମେ ମୋତେ ଆଣିଛ, ଯଦି ମୁଁ କିଛି କରିପାରିଲିନି ତମେ କର, ମୋତେ ଯଦି ମୋ ଦ୍ୱାରା କିଛି କରେଇଲନି, ତମେ ତମର ବି କାମ କରିବାର ଅଛି ମୋ ଦ୍ୱାରା କରେଇ ନିଅ, କାରଣ ମୁଁ ମୂର୍ଖ, ଅଜ୍ଞାନ, ମୋ ଭିତରେ ବହୁତ ଦୋଷ ଦୁର୍ବଳତା ବି ଅଛି।
ଆପଣ ମୋ ଭିତରେ କଥା ଗୁଡ଼ାକୁ ହିଁ କହୁଛନ୍ତି ମୋତେ ଲାଗୁଛି।
କରେ। ଦେଖନ୍ତୁ,
ମୁଁ ସିନେମା କଥା ଆପଣଙ୍କୁ କହୁନି, ଆଗାମୀ ପିଢ଼ିର ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ଆପଣ କ'ଣ ଉପଦେଶ ବା ବାର୍ତ୍ତା କ'ଣ ଦେବେ?
ଦେଖନ୍ତୁ, ମୁଁ ମୋର ବହୁତ ଗୁଡ଼ିଏ ଜିନିଷ କହିବାର ବି ଅଛି ସେମାନଙ୍କୁ। ପ୍ରଥମ କଥା ହେଉଛି, ଯାହା ଶିଖୁଛନ୍ତି ସେମାନେ ଜାଣିବା ଦରକାର ସେମାନେ କ'ଣ ଶିଖୁଛନ୍ତି। ହେଲା, ସେଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଲା, ଏଇ ନାଚ ହଉ, ସିନେମା ହଉ, ଏଗୁଡ଼ାକ ସବୁ ଟିକେ ଯେମିତି ଆମେ ଅଡ଼ିଏନ୍ସଙ୍କ ସାଙ୍ଗରେ କନେକ୍ଟେଡ଼, ତ ବହୁତ ଲୋକ ବହୁତ ଆମ୍ବିସିୟସ୍ ହେଇଯାଆନ୍ତି। ମୁଁ ଦେଖୁଛି ବହୁତ ଡାନ୍ସର ଡିପ୍ରେସନକୁ ଚାଲି ଯାଉଛନ୍ତି। ସମସ୍ତେ କମ୍ପିଟିସନ୍ ଲେଭେଲକୁ ଆସିପାରୁନାହାନ୍ତି। ସମସ୍ତେ ସେଇ ହାଇଟ୍ରେ ପହଞ୍ଚି ପାରୁନାହାନ୍ତି। ଏମିତି ନୁହେଁ ଯେ ସେମାନେ not talented, ବହୁତ କାମ କରୁଛନ୍ତି, ସେ ସ୍କୋପ୍ ପାଉନାହାନ୍ତି। ସମୟ ଅଲଗା ଏବେ, ଆମ ସମୟ ଅପେକ୍ଷା ଏଇ ସମୟ ବହୁତ ଅଲଗା। ତେଣୁ ଯେଉଁ ଡାନ୍ସର ସେଇଭଳି ନିଜକୁ ଫିଲ୍ କରୁଛନ୍ତି, ତମେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ମୁଁ ତ କହିବି ଭଗବାନଙ୍କଠୁ ବେଶୀ ଲବି ଆପଣଙ୍କ ପାଇଁ କେହି କରିବେନି। ଯିଏ ହେଉଛନ୍ତି ସବୁଠୁ ବଳଶାଳୀ, ସମସ୍ତଙ୍କର ଭାଗ୍ୟକୁ ସେ ନିୟନ୍ତ୍ରଣରେ ରଖିଛନ୍ତି, ତାଙ୍କଠୁ ବେଶୀ ଲବି କିଏ କରିବ? ମୋତେ ଯେତେବେଳେ ସମସ୍ତେ କହନ୍ତି, ତୁ କାହିଁକି ଯାଇକି କହୁନୁ, ଏଠି କରୁନୁ, ସେଠି ପଶୁନୁ, ମୁଁ କହିଲି ହଁ, I will try, କିନ୍ତୁ ମୋତେ କୁହନି ଯେ ସେଇଟା ଦ୍ୱାରା ଯେ ମୁଁ କେଉଁଠି ଯାଇକି ପହଞ୍ଚିଯିବି। ମୁଁ ବିଶ୍ୱାସ ରଖେ, ଯଦି ଭଗବାନ ପାଇଁ ମୁଁ କାମ କରୁଛି, ସିଏ ଯାହା ଚାହିଁବେ, ଯେଉଁ କେଉଁ ଲୋକ ସାଙ୍ଗରେ କଥା ହେବାକୁ ବି ହେବ, ସେଇଟା ବି ସିଏ କରେଇବେ। କେଉଁଠି ମୋର ଓପନିଂ ଖୋଲିବ, ସେଇଟା ସିଏ କରେଇବେ। ସବୁକିଛି ମୋ ଦେହ ହାତ ଥରି ଯାଉଛି, ମୁଁ ମାନେ ମୋର ଏତେ ଷ୍ଟ୍ରଙ୍ଗ ଫେଥ୍ ଅଛି ସେଥିରେ। ଯଦି ଆପଣ ସେଇଟା କରି ନପାରିବେ, ଯାହା ଚାଲିଛି ଟ୍ରେଣ୍ଡ ତା ଭିତରେ ଯାଆନ୍ତୁ, ଡିପ୍ରେସନ୍ ବି ହେବ। ଟ୍ରେଣ୍ଡ କିଛି ଭଲ ଚାଲିନି ଏବେ। ଆଉ ଭଲ ମଣିଷଟିଏ ହେଲେ ଭଲ ଡାନ୍ସରଟିଏ ହେବ, ଭଲ କଳାକାରଟିଏ ହେବ, କାରଣ ନିଜକୁ ନିଜେ ରିଫ୍ଲେକ୍ଟ କରିବ ତମେ, ତୁମ ନିଜ ଆଖି, ତୁମ ହସ, ତୁମ ଚାହାଣୀ, ବସିବା, ସବୁକିଛି ରିଫ୍ଲେକ୍ଟ କରିବ। ତେଣୁ ଭଲ ମଣିଷଟେ।
ଓଡ଼ିଶୀ ନୃତ୍ୟରେ ଏଗୁଡ଼ାକ ବହୁତ ମାନେ ବହୁତ ସାତ୍ୱିକ ଜିନିଷ।
ବହୁତ। ଦେଖନ୍ତୁ, ଓଡ଼ିଶୀକୁ ବହୁତ ଜଣ ଭାବୁଛନ୍ତି ଏଇଟା ସେନ୍ସୁଅସ୍, ଆପଣ ଚାହିଁଲେ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେବ ସାର୍ ସବୁବେଳେ ଆମକୁ ଜଗୁଥିଲେ ଯେ ତୁମେ ମାନେ କହିଲେ, ଯେତେବେଳେ ତୁମେ ଷ୍ଟେଜ୍ ଉପରେ ନାଚୁଛ, ତୁମେ ହେଉଛ ଉତ୍ତମ ନାୟିକା, you are the best heroine. ମାନେ ଉତ୍ତମ ନାୟିକାର ତା ଚାହାଣୀ, ତା ହସ, ସବୁକିଛି ବହୁତ କଣ୍ଟ୍ରୋଲ, ବହୁତ ଡିଗ୍ନିଫାଇଡ଼। ହେଲା।
ବହୁତ ସୁନ୍ଦର।
ବହୁତ ସୁନ୍ଦର। ତେଣୁ ଆମ ଦେଖନ୍ତୁ, ମୁଁ ଆପଣଙ୍କୁ ଚାହିଁବା ଦେଖାଉଛି। ବଟ୍ ମୁଁ ଯଦି କାହାକୁ ଗୋଟେ ଭଲ ପାଉଛି, ଜଷ୍ଟ ଏମିତି ଅନେଇଦେବି। ଏଇଟା ଟିକେ ଶସ୍ତା ଲାଗୁନି ଆପଣଙ୍କୁ?
ପୁରା।
ପୁରା। ଥରେ ମୁଁ ୟାହି ମାଧବ କରୁଥିଲି ବସିକିରି, ସାର୍ ବସିଥିଲେ, ମୁଁ ଚାହିଁ ଦେଇଛି ଏମିତି ବୋଧେ, ଏମିତି କରି କରିଦେଇଛି। ଆଉ ସେଠୁ ସାର୍ ଢୋକି ଗୋଟେ ପିଟିଲେ ମୋତେ ଅଙ୍ଗରେ, ଆଉ କହିଲେ, ତୁ କିଏ? ମୁଁ କହିଲି, ସାର୍, ମୁଁ ରାଧା। ରାଧା କେଉଁ ନାୟିକା? ଉତ୍ତମ ନାୟିକା। ଉତ୍ତମ ନାୟିକାର ଚାହାଣୀ କେମିତି ହେବ? ତୁ ଚାହିଁଲୁ ସେଇଟା ଉତ୍ତମ ନାୟିକା ଭଳି? ତ ଏଇସବୁ ଯେଉଁ ଏଇଗୁଡ଼ାକ, ଏଇଟା ବି ମୋତେ ବହୁତ ସାହାଯ୍ୟ କରିଛି। ଡେଫିନେଟଲି ମୋ ଭିତରେ କିଛି ଅଛି, କିନ୍ତୁ ଏଇଗୁଡ଼ିକ ମୋତେ ବହୁତ ବେଶୀ ସାହାଯ୍ୟ କରିଛି। ଇଭିନ୍ ପୁଷ୍ପାଞ୍ଜଳି ନେବା, ପୁଷ୍ପାଞ୍ଜଳି ଦେବା ପାଇଁ ଏମିତି ହଲି ହଲିକି ଯାଉଥିଲୁ ଆଗରୁ। ସାର୍ ଧରିଲେ ହାତ, କହିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ସାର୍, ପୁଷ୍ପାଞ୍ଜଳି ଦେବା ପାଇଁ। ତ ଲକ୍ଷ୍ୟ କିଏ? ନା ଭଗବାନ। ଯେତେବେଳେ ଜଣେ ଲକ୍ଷ୍ୟରେ ମାନେ ସେଟ୍ ହେଇଯାଇଛି, ସେ ତ ସିଧା ଯିବ, ତାର ତ ହୋଲ୍ କନସେନ୍ଟ୍ରେସନ୍ ରହିବ ସେଠି। କେତେ ମାର୍ଜିତ ଭାବରେ ସେ ଯିବ, ଏତେ ହଲି ଇଆଡ଼େ ଅନେଇ ସିଆଡ଼େ ଅନେଇ, ଏତେ ଦରକାର କ'ଣ? ତ ଧରିଲେ, ସେ ଟର୍ସୋ ମୁଭମେଣ୍ଟ ସେଠି ଶିଖେଇଲେ, ତୁମେ ଫିଲ୍ କର ଭିତରୁ, ଫିଲ୍ କରିକି ତୁମେ ଯାଅ। ସେ ଯେଉଁ ଭିତରୁ ଆନନ୍ଦ ଆସିବ, ସେ ଯେଉଁ ଭଗବାନ ପାଖରେ ଦେବାରେ ଯେଉଁ ଆନନ୍ଦ ଆସିବ, ସେଇଥିପାଇଁ ସାର୍ଙ୍କ ଶୈଳୀଟା କଷ୍ଟ, କାରଣ ଏଥିରେ ବାହାରୁ ସଜେଇକି ଆପଣ କିଛି କରିପାରିବେନି। ଭିତରୁ ଯଦି ନହେଲା, ଭିତରୁ ଯଦି ନହେଲା, ସେଥିପାଇଁ ସମସ୍ତେ କହନ୍ତି ଏଇ ଷ୍ଟାଇଲଟା ଏତେ କଷ୍ଟ, ଯଦି ଏଇଟା ଭିତରୁ ନହେଲା ଆଉ କିଛି ନା ବାହାରିବନି।
ଯେତିକି ଗମିଥିବେ ସେତିକି ହିଁ ଆପଣ। ଜୀବନରେ ସଂଘର୍ଷ ଦେଖିଛନ୍ତି, ବହୁତ କିଛି ଦେଖିଛନ୍ତି। ମହିଳା ସଶକ୍ତିକରଣ କହିଲେ ଆପଣ କ'ଣ ବୁଝନ୍ତି?
ସେମିତି ତ ମୁଁ ଏଇସବୁ ଦିଗରେ ଏତେ କାମ କରେନି, କିନ୍ତୁ ମୋତେ ଲାଗେ ମହିଳାମାନେ ଆକ୍ଚୁଆଲି ବେଶୀ ଷ୍ଟ୍ରଙ୍ଗ, ସେମାନଙ୍କର ପାୱାର ବେଶୀ ଅଛି। ଯଦି ସେମାନେ ଗୋଟେ ଘର ବି ସମ୍ଭାଳି ପାରୁଛନ୍ତି, ଆଜିକାଲି ଅଫିସ୍ ବି ସମ୍ଭାଳି ପାରୁଛନ୍ତି, ପିଲାଙ୍କୁ ସମ୍ଭାଳି ପାରୁଛନ୍ତି, ଚତୁର୍ଦିଗ ସେମାନେ ସମ୍ଭାଳି ପାରୁଛନ୍ତି, ଯେଉଁଟାକି ପୁରୁଷଙ୍କର ନାହିଁ। ହେଲା, ମହିଳାମାନେ ଜାଣିବା ଦରକାର, ଯେଉଁ ଆଗରୁ ରହିଯାଇଥିଲା ପୁରୁଷଙ୍କ ଅଣ୍ଡରରେ ରହିବୁ, ଆମେ ପୁରୁଷଙ୍କ ଅଣ୍ଡର ଫଣ୍ଡର ନୁହେଁ, ଆମେ ତାଙ୍କ ସାଙ୍ଗରେ ମାନେ ପାଦରେ ପାଦ ମିଳେଇକି ଚାଲିବୁ। ମୁଁ ଜମା ପସନ୍ଦ କରେନି ଯେ ନା ସ୍ୱାମୀ ଯାହା କରୁଛି, ବାଡ଼ଉଛି, ପିଟୁଛି, ସେ ତ ମୁଁ ଏକଦମ ଟୋଟାଲି ଏଗେନଷ୍ଟ ଏଗେନଷ୍ଟ।
କାହିଁକି ନିଜର ସ୍ୱାଭିମାନକୁ ଜଳାଞ୍ଜଳି?
ନା, କାହିଁ? You don't have any right, you don't have any right to do that. ଆପଣଙ୍କୁ ଭଗବାନ ଜନ୍ମ ଦେଇଛନ୍ତି କିଛି ଉଦ୍ଦେଶ୍ୟ ଦେଇକିରି, ଉଦ୍ଦେଶ୍ୟ ରଖିକିରି। ଆପଣ ବି ହ୍ୟୁମାନ୍ ବିଙ୍ଗ, ଆମେ ତ ପଶୁପକ୍ଷୀ ଜନ୍ତୁ ନୁହଁ ନା। ତେଣୁ ସବୁ ଝିଅଙ୍କୁ ବି କହେ, you have to be strong enough. ତା ମାନେ ନୁହଁ ଯେ ତୁମେ ଉଦ୍ଧତ ହେବ, ଉଦ୍ଧତ ହେବନି।
ଉଦ୍ଧତ ହେବନି କି ଉଶୃଙ୍ଖଳିତ?
ନା, ଉଶୃଙ୍ଖଳିତ ହେବନି, କାରଣ ତୁମେ ଗୋଟେ ମା, ତୁମେ ଗୋଟେ ସ୍ତ୍ରୀ, ତା ସାଙ୍ଗରେ ତୁମେ ବାହାରର ବି କାମ କରୁଛ, ତୁମର ପ୍ରଫେସନ୍ ଅଛି, ସବୁ ଜିନିଷ ତୁମେ ବାଲାନ୍ସ କରିକିରି ଯିବ। ସ୍ୱାମୀ କଥା ବି ବୁଝିବ, ତୁମେ ପିଲାଙ୍କ କଥା ବି ବୁଝିବ, ତୁମକୁ ସେତିକି ଦେବାକୁ ବି ପଡ଼ିବ। ସେଇଟା କେବଳ ମହିଳା କରିପାରିବ, ଆଉ କୌଣସି ପୁରୁଷ ସେଇଟା କରିପାରିବେନି। ସେ ମହିଳାମାନେ ହେଉଛନ୍ତି the best creation of the divine. ମୁଁ ଗର୍ବରେ କହୁନି, କିନ୍ତୁ ମୁଁ ରିଏଲାଇଜ୍ କରିକି କହୁଛି।
ନା, ଏଇଟା ପୁରା ଠିକ କଥା।
ହଁ, ପୁରୁଷମାନେ ନଥିଲେ ଆମେ ଡେଫିନେଟଲି ଦୁଇଟା ତିଆରି ହେଇଛନ୍ତି।
ଦିଟା ଅଙ୍ଗ, ସେ ଦି ଜଣ ତ ନହେଲେ ସୃଷ୍ଟି ଜଣଙ୍କ ବିନା
ଅଲଗା। କିନ୍ତୁ ଆମର ଯୋଉ ଆମ ସୋସାଇଟିରେ ଯୋଉ ଅଛନ୍ତି ଯେ ମହିଳାମାନେ ତଳେ, ଚାକିରି କରନ୍ତୁ, ଯାହା କରନ୍ତୁ, କିନ୍ତୁ ଘରେ ଟର୍ଚର ହେବେ, ହ୍ୱାଏ?
ଈଶ୍ୱର ସେମିତି ସୃଷ୍ଟି କରିନାହାନ୍ତି, ସେ ସମାନ ଚକ ଭାବରେ କରିଛନ୍ତି।
କାହିଁକି? କାହିଁକି ବି ଆମେ ଛୁଆ ପିଲା ଜନ୍ମ କରିବୁ କି ପିଲାଙ୍କୁ ସମ୍ଭାଳିବୁ, ଘର ସମ୍ଭାଳିବୁ, ତା ମାନେ ନୁହେଁ ଯେ ଆମେ ଘରର କୁକୁର, ଚାକର, ମାଙ୍କଡ଼। ଆମେ ବି ମଣିଷ। So we need that kind of respect. ଆପଣ ଦେଖନ୍ତୁ, ପୁରୁଣା କାଳରେ କେବେ ବି ଏତେ ପ୍ରକାର ଟର୍ଚର ଇଏ ନଥିଲା।
ନଥିଲା।
ବହୁତ ସମ୍ମାନ ଥିଲା ଦେଶରେ। ଦେଶରେ ମହିଳାମାନଙ୍କ ପାଇଁ ସମ୍ମାନ ବହୁତ ବେଶୀ ଥିଲା।
ଆମ ଆଈ ମା ଏମାନେ ସମସ୍ତେ ହିଁ ଘର ଚଳାଉଛନ୍ତି ଆରମ୍ଭରୁ ଚଳାନ୍ତି, ଆମେ ଦେଖି ଆସିଛୁ।
ସ୍ୱାଭିମାନ କେତେ ଥିଲା ତାଙ୍କର, ବହୁତ ସ୍ୱାଭିମାନ ଥିଲା ତାଙ୍କର। ତେଣୁ ଏମିତି ସଶସ୍ତ୍ରୀକରଣ ଉପରେ ମୁଁ କିଛି କାମ କରେନି, କିନ୍ତୁ ମୋର ଫିଲିଙ୍ଗ ସେମିତି ଯେ ମହିଳାମାନେ କେବେ ନିଜ
କାମ କ'ଣ, ଆପଣଙ୍କ ଫିଲିଙ୍ଗସଟା ଆଉ ପାଞ୍ଚଟା ନାରୀଙ୍କ ପାଖକୁ ଯଦି ପ୍ରଶମିତ ହେଇପାରିଲା, ସେଟା ହେଲା କାମ, ଆଉ କ'ଣ ଅଛି ସେଥିରେ?
ବାସ୍, ମେନ୍ କଥା ହେଉଛି ଯେ ଭଗବାନ ପାଇଁ ବଞ୍ଚିବ, କଷ୍ଟ ନ ପାଇଲେ ମଣିଷ ଆଗକୁ ଯିବନି। ତେଣୁ ଯେଉଁ ପ୍ରଫେସନ୍ କର, ଯାହା କର, ଯାହା ବି କରୁଛ, ବିକମ୍ ଆନ୍ ଇନଷ୍ଟ୍ରୁମେଣ୍ଟ।
ଡେଡିକେଟେଡ ହେଇକି ଈଶ୍ୱରଙ୍କୁ ସମର୍ପିତ ହୁଅ।
Become an ସେ କାମରେ ଇନଷ୍ଟ୍ରୁମେଣ୍ଟ ହୁଅ, ଯେମିତି ଭଗବାନ ତମ ଦ୍ୱାରା ସେ କାମଟା କରାଇବେ।
କାମଟା କରେଇନାହାନ୍ତି, ଏଇଟା ବହୁତ ବଡ଼ ଜିନିଷ।
ସେଇଟା ହେଉଛି ବଡ଼ ଜିନିଷ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମାନେ କଥା ହେଇକି, ଜଣେ ଅପାଙ୍କ ସହିତ କଥା ହେଉଛି। ମୁଁ ଆରମ୍ଭରୁ ୟାଙ୍କ ପରିଚୟ ଦେଇନଥିଲି। ଆମେ ଏତେ ସମୟ କଥା ହେବା ଭିତରେ ସମସ୍ତେ ତାଙ୍କ ପରିଚୟ ପାଇଯାଇଥିବେ। ଯେତିକି ସିନେମା ମୁଁ କହିଲି, ତାଙ୍କୁ ଆଉ ଟିକେ ତାଙ୍କ ଚୁଲବୁଲିପଣକୁ ମନେ ପକେଇବାକୁ ଆପଣମାନେ ମନେ ପକେଇ ପାରନ୍ତି। ବାଜେ ବଇଁଶୀ ନାଚେ ଘୁଙ୍ଗୁରର ସେଇ ଗୀତଟି, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ସେଇ ସଂଗୀତା ଦାସ।
ଏଇ ହଁ, ଯୁଗ ଯୁଗର ମଧୁର ମଧୁର ବଇଁଶୀର ସୁର,
ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର
ଘୁଙ୍ଗୁର ମୋର। ସେଇ ସଂଗୀତା ଦାସ ଆପଣ ଯାହାଙ୍କୁ ଦେଖିଥିଲେ, ଆଜି ମୋ ପାଖରେ ବସିଛନ୍ତି ସେଇ ସଂଗୀତା ଦାସ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ମତେ ବି ବହୁତ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।